ସମସ୍ତଙ୍କୁ ନମସ୍କାର। ଚାଲନ୍ତୁ ଆଲୋଚନା କରିବା ଆମର ଚତୁର୍ଥ କ୍ଲଷ୍ଟର ମିଟିଂ, ଯେଉଁଟାକି ଆମର ସେପ୍ଟେମ୍ବର ମାସରେ ହେବାର ଅଛି। ସେ ନେଇକରି ଆମର ଗାଇଡ଼ଲାଇନ୍ କ'ଣ କ'ଣ ଅଛି ଆଉ ମନ୍ଥଲି ସେରିଂ ମିଟିଂରେ ଆମେ କ'ଣ କ'ଣ ଆଲୋଚନା କରିବା। ତ ଏଇଟା TE&SCERT ତାଙ୍କର ଲେଟର୍ ନମ୍ବର ହେଉଛି 4320, ଯେଉଁଟାକି 12/9/2024ରେ ଲେଟର୍ କରିଛନ୍ତି, ଯେଉଁଟାକି ଆମର ଡାଇରେକ୍ଟର TE&SCERT Bhubaneswar, Odisha. ସିଏ ଲେଟର୍ କରିଛନ୍ତି ସବୁ ଡାଇରେକ୍ଟର ପ୍ରିନ୍ସିପାଲମାନଙ୍କୁ, ଯେଉଁଟାକି ଆମର ଫୋର୍ଥ କ୍ଲଷ୍ଟର ମିଟିଂ କଣ୍ଡକ୍ଟ ହେବ 21/9/2024 ତାରିଖ ଦିନ। ଆଉ ତା ଆଗରୁ, ଅର୍ଥାତ୍ ସେପ୍ଟେମ୍ବର 18 ତାରିଖ ପୂର୍ବରୁ ସମସ୍ତ CRCC ମାନେ ଏ ନେଇକରି ପ୍ରଶିକ୍ଷଣ ପାଇବେ ଆମର ଡାଏଟ୍ରେ। ତାପରେ ଏହି କାର୍ଯ୍ୟକ୍ରମ ଗୁଡ଼ିକୁ ଅର୍ଗାନାଇଜ୍ କରାଯିବ ଆମର କ୍ଲଷ୍ଟର ଲେଭେଲରେ। ତ ଚାଲନ୍ତୁ ଆମେ ଆଲୋଚନା କରିବା ଆମର ଏଇ କ୍ଲଷ୍ଟର ଯେଉଁ ମିଟିଂ ବା ମାସିକ କ୍ଲଷ୍ଟର ସ୍ତରୀୟ ବୈଠକ 2024ରେ ଆମେ କେଉଁ କେଉଁ ନେଇକରି ଆମେ ଆଲୋଚନା କରିବା। ଏଇଟା ନେଇକରି ଆମେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ିକ ଆଲୋଚନା ହେବ। ସେଇ ଭିତରେ ପ୍ରଥମେ ହେଲା ତାର କାର୍ଯ୍ୟସୂଚୀ ବିଷୟରେ ଟିକେ ଦେଖିବା, ଯେଉଁଟାକି ଆରମ୍ଭ ହେବ 10ଟାରେ ଆଉ ସରିବ ଠିକ୍ 4ଟା ସମୟରେ। ତ ପ୍ରଥମେ 10ଟାରୁ 10ଟା 15 ପର୍ଯ୍ୟନ୍ତ ସ୍ୱାଗତ ଏବଂ କାର୍ଯ୍ୟସୂଚୀର ସୂଚନା ଦିଆଯିବ। ତାପରେ 10ଟା 15ରୁ 10ଟା 45 ପର୍ଯ୍ୟନ୍ତ, ଅର୍ଥାତ୍ ଅଧଘଣ୍ଟା ପର୍ଯ୍ୟନ୍ତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟକୁ ପରିଦର୍ଶନ କରିବେ। ବିଦ୍ୟାଳୟରେ କ'ଣ କ'ଣ ଅଛି, ଇନଫ୍ରାଷ୍ଟ୍ରକ୍ଚର କ'ଣ ଅଛି, ଆଉ ଶୈକ୍ଷିକ ବାତାବରଣ କ'ଣ ଅଛି, ଆଉ କ'ଣ କରିବାର ଆବଶ୍ୟକ, ସେସବୁ ନେଇକରି ସବୁ ଦେଖିବେ। ତାପରେ ହେଉଛି ପୂର୍ବ ବୈଠକର ପ୍ରସ୍ତୁତିର ପୁନରାଲୋଚନା କରାଯିବ, ଯେଉଁଟାକି 10ଟା 45ରୁ 11ଟା ପର୍ଯ୍ୟନ୍ତ ହେବ। ପୂର୍ବ ବୈଠକରେ ଆମେ କ'ଣ କ'ଣ ସବୁ ଆଲୋଚନା କରିଥିଲେ। ତାପରେ ଆସିବ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ସମ୍ପର୍କିତ ବିଷୟବସ୍ତୁ, ଯେଉଁଟାକି 11ଟାରୁ 1:30 ପର୍ଯ୍ୟନ୍ତ ରହିବ, ଅର୍ଥାତ୍ ଖାଦ୍ୟ ଭୋଜନ ବିରତି ପର୍ଯ୍ୟନ୍ତ ରହିବ। ଏଇ ଭିତରେ କ'ଣ କ'ଣ ଆସିବ? ଏ ଭିତରେ ଆସିବ ସେପ୍ଟେମ୍ବର ମାସର ଶୈକ୍ଷିକ କ୍ୟାଲେଣ୍ଡର। ସେପ୍ଟେମ୍ବର ମାସରେ ବିଦ୍ୟା ପ୍ରବେଶ ଆଉ ପ୍ରଥମ, ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀରେ କ'ଣ କ'ଣ ଶୈକ୍ଷିକ କ୍ୟାଲେଣ୍ଡର ଅଛି, ସେ ନେଇକରି ଆଲୋଚନା ହେବ। ତାପରେ ଆଲୋଚନା ହେବ ଶ୍ରେଣୀରେ ପରିଚାଳନା ସମୟରେ ନମୁନା ପାଠ ଯୋଜନା। ଏଇଠି କ'ଣ ହେବ? ଆମେ ଗୋଟେ ମଡ଼େଲ କ୍ଲାସ୍ ନିଆଯିବ ଆଉ ତାପରେ ପାଠ ଯୋଜନା ଅନୁସାରେ ଶିକ୍ଷଣ ମାନେ ମଡ଼େଲ ଟିଚିଂ ଦିଆଯିବ। ମଡ଼େଲ ଟିଚିଂ ପରେ ପରେ ସେ ନେଇକରି ଆଲୋଚନା ହେବ ଯେ କ'ଣ କ'ଣ ସୁବିଧା ଥିଲା ଆଉ କ'ଣ କ'ଣ ଅସୁବିଧା ଥିଲା ଆଉ କ'ଣ କରାଯାଇଥିଲା ଆହୁରି ଭଲ ହେଇଥାନ୍ତା। ଏହି ସମୟ ମଧ୍ୟରେ ଅଛି ଆମର ପ୍ରଥମ, ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀର ମାନ ନିର୍ଦ୍ଧାରଣ ଟ୍ରାକର ବିଷୟରେ ଆଲୋଚନା କରାଯିବ, ଯେଉଁଟାକି ଆମର ମାନ ନିର୍ଦ୍ଧାରଣ ଟ୍ରାକର ରେଜିଷ୍ଟରରେ କ'ଣ କ'ଣ ରହିବ ଆଉ ମାନ ନିର୍ଦ୍ଧାରଣ ଟ୍ରାକରରେ କ'ଣ କ'ଣ ସବୁ ରହିଛି, ସେ ନେଇକରି ଆମର ଡିଟେଲ୍ ଆଲୋଚନା ଏହି ସମୟ ମଧ୍ୟରେ ହେବ। ତାପରେ ନେକ୍ସଟ କ'ଣ ହେବ ନା ଭୋଜନ ବିରତି। ଭୋଜନ ବିରତି ପରେ ପରେ ମଧ୍ୟାହ୍ନ ଭୋଜନର ବିରତି ହେବ କେତେଟା ନା 1:30ରୁ 2ଟା 15 ପର୍ଯ୍ୟନ୍ତ। ଭୋଜନ ବିରତି ପରେ ପରେ ଆମର ଜାତୀୟ ଉପଲବ୍ଧି ପରୀକ୍ଷଣ ପାଇଁ ପ୍ରସ୍ତୁତି, ଯେଉଁଟାକି ନାସ୍ ନେଇକରି ଆମର କ'ଣ ପ୍ରକାର ପ୍ରସ୍ତୁତି ହେଇଛି, ସେ ନେଇକରି 2ଟା 15ରୁ 3ଟା ପର୍ଯ୍ୟନ୍ତ। ତାପରେ ଆସିଲା ପର୍ଯ୍ୟାୟଭିତ୍ତିକ ମାନ ନିର୍ଦ୍ଧାରଣ। ତ ପର୍ଯ୍ୟାୟଭିତ୍ତିକ ମାନ ନିର୍ଦ୍ଧାରଣ କ'ଣ, ସେସବୁ ନେଇକରି ମଧ୍ୟ ଆଲୋଚନା କରାଯିବ। ପ୍ରଥମେ ଆସିଲା ଆମର ମାନ ନିର୍ଦ୍ଧାରଣ ଟ୍ରାକ୍, ମାନେ ମାନ ନିର୍ଦ୍ଧାରଣ ଟ୍ରାକରର ଆଲୋଚନା। ତାପରେ ଆସିଲା ପର୍ଯ୍ୟାୟଭିତ୍ତିକ ମାନ ନିର୍ଦ୍ଧାରଣ, ସେ ନେଇକରି ଆଲୋଚନା ହେବ 3ଟାରୁ 3ଟା 30 ପର୍ଯ୍ୟନ୍ତ। ତାପରେ 3ଟା 30ରୁ 4ଟା ପର୍ଯ୍ୟନ୍ତ ଟାବଲେଟ୍ର ବ୍ୟବହାର ନେଇକରି ସାଧାରଣ ଆଲୋଚନା କରାଯିବ। ଚାଲନ୍ତୁ ତେବେ ଆମର ଆରମ୍ଭ କରିବା ଯେଉଁ ବିଦ୍ୟାଳୟ ପରିଦର୍ଶନ। ପ୍ରଥମେ ସମସ୍ତେ ବିଦ୍ୟାଳୟ ପରିଦର୍ଶନ କରିବେ। ପରିଦର୍ଶନ କରିକିରି ଆସିଲା ପରେ ଆଲୋଚନା ହେବ ଯେ ଏଇ ବିଦ୍ୟାଳୟରେ ଶୈକ୍ଷିକ ଓ ଭୌତିକ ପରିବେଶ ସମ୍ପର୍କରେ କେଉଁ କଥା ଆପଣଙ୍କୁ ସବୁ ଭଲ ଲାଗିଲା।
ସମସ୍ତେ ମତାମତ ଦେବେ, କାରଣ ପ୍ରତି ବିଦ୍ୟାଳୟ ଅଲଗା ଅଲଗା ବିଦ୍ୟାଳୟରେ ସବୁ କ୍ଲଷ୍ଟର ମିଟିଂ ହେଉଛି ଆଉ ସେଇଠାର ବହୁତ ଗୁଡ଼ିଏ ନୂଆ ଜିନିଷ ମଧ୍ୟ ଆମେ ନିଶ୍ଚିତ ଭାବରେ ଦେଖୁଥିବା। ଏଥି ମଧ୍ୟରୁ କେଉଁ କାର୍ଯ୍ୟଗୁଡ଼ିକ ଆପଣଙ୍କ ବିଦ୍ୟାଳୟରେ କାର୍ଯ୍ୟକାରୀ କରିବ ବୋଲି ଆପଣମାନେ ଭାବୁଛନ୍ତି? ଆମର ଏମିତି ଅନେକ ଜିନିଷ ଅଛି ଯେଉଁଟାକି ଗୋଟିଏ ବିଦ୍ୟାଳୟରେ ଥିବ, ମାତ୍ର ଆମ ବିଦ୍ୟାଳୟରେ ନଥିବ। ତ ସେଇ ଭିତରୁ ଆମେ କେଉଁ କେଉଁ ଜିନିଷ ନିଜ ବିଦ୍ୟାଳୟରେ କରିପାରିବା, ସେଇଟା ନେଇକରି ଆମେ ଆଲୋଚନା କରିବା। ତୃତୀୟରେ ହେଲା, ଏହି ବିଦ୍ୟାଳୟର ଶୈକ୍ଷିକ ବାତାବରଣର ଉନ୍ନତି ପାଇଁ ଆପଣମାନଙ୍କର କ'ଣ ମତାମତ ଦେବେ ଆଉ କ'ଣ କଲେ ଏହି ବିଦ୍ୟାଳୟରେ ଆହୁରି କିଛି ଶୈକ୍ଷିକ ଉନ୍ନତି କରାଯାଇପାରିବ, ସେ ନେଇକରି ଆଲୋଚନା ଏଇଠି ହେବ। ଅଗଷ୍ଟ ମାସର ତାପରେ ଅଛି ପୂର୍ବ ପାଠର ବିଷୟବସ୍ତୁର ପୁନରାଲୋଚନା। ଗତ କ୍ଲଷ୍ଟର ମିଟିଂରେ ଯେଉଁ ଯେଉଁ ସବୁ ଆଲୋଚନା କରାଯାଇଥିଲା, ସେ ନେଇକରି ଆମର ଟିକେ ରିକ୍ୟାପଚୁଲେସନ୍ ଅଫ୍ ଓଲ୍ଡ ଷ୍ଟ୍ରକ୍ଚର, ପୁରୁଣା ଷ୍ଟ୍ରକ୍ଚରରେ ଟିକେ ରିକ୍ୟାପ୍ କରିବା ପାଇଁ ହେବ। ଯଦି ଆପଣ ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ ଏବଂ ମତାମତ ମଧ୍ୟ ଆପଣଙ୍କର ନିଶ୍ଚିତ ଭାବରେ ଦିଅନ୍ତୁ। ଅଗଷ୍ଟ ମାସର କ୍ଲଷ୍ଟର ସ୍ତରୀୟ ମିଟିଂରେ କେଉଁ ସବୁ ବିଷୟଗୁଡ଼ିକ ଆଲୋଚନା କରାଯାଇଥିଲା? ଏହି ବିଷୟଗୁଡ଼ିକ ଆପଣମାନେ ନିଜ ନିଜ ବିଦ୍ୟାଳୟର ଅନ୍ୟ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସହିତ ଆଲୋଚନା କରିଥିଲେ କି? ଆଲୋଚିତ ବିଷୟ ମଧ୍ୟରୁ କେଉଁଗୁଡ଼ିକ ଆପଣ କାର୍ଯ୍ୟକାରୀ କରିଛନ୍ତି ଓ କିପରି କରିଛନ୍ତି, ସେ ନେଇକରି ମତାମତ ଦେବେ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ଇନ୍ସପାଇରେସନ୍ ଏଠୁ ପାଇବେ ନିଜ ବିଦ୍ୟାଳୟରେ କରିବା ପାଇଁ। ତାପରେ ଆସିଲା ପୂର୍ବ ପାଠର ବିଷୟବସ୍ତୁ ଗୁଡ଼ିକ କ'ଣ କ'ଣ ଆମେ ଏଇଠି ଆଲୋଚନା କରାଯିବ ନା ବିଦ୍ୟାଳୟର ପରିଦର୍ଶନ ଓ ଆଲୋଚନାରେ କ'ଣ କ'ଣ ହେଇଥିଲା, କ'ଣ କ'ଣ ଅବଷ୍ଟ୍ରାକ୍ଟ ଆସିଥିଲା, କ'ଣ କ'ଣ କରିଥିଲେ ଏଇଠି ଉନ୍ନତି ହେଇଥାନ୍ତା ବୋଲିକରି କୁହାଯାଇଥିଲା। ଦେନ୍ ହେଉଛି ଅଗଷ୍ଟ ମାସର ଶୈକ୍ଷିକ କ୍ୟାଲେଣ୍ଡର, ସେ ବିଷୟରେ ମଧ୍ୟ ଆଲୋଚନା ହେଇଥିଲା ଗତ ମିଟିଂରେ, ବୈଠକରେ। ଏହି ବୈଠକରେ ଆମର ସେପ୍ଟେମ୍ବର ମାସର। ଦେନ୍ ନମୁନା ପାଠ ଯୋଜନା ସମ୍ପର୍କିତ ଆଲୋଚନା, ମାନ ନିର୍ଦ୍ଧାରଣ ଟ୍ରାକରର ପୂରଣ ବିଷୟରେ ଆଲୋଚନା କରାଯାଇଥିଲା ଆଉ ଜାତୀୟ ଉପଲବ୍ଧି ପରୀକ୍ଷଣ ପାଇଁ ପ୍ରସ୍ତୁତି କେମିତି ହେଇଛି, ସେ ନେଇକରି ମଧ୍ୟ ଆଲୋଚନା କରାଯାଇଥିଲା। ସବୁଠୁ ବଡ଼ ଜିନିଷ, ଗୋଟେ ନୂଆ ଜିନିଷ ବିଷୟରେ ଆଲୋଚନା କରାଯାଇଥିଲା, ଯେଉଁଟାକି ବିଲ୍ଡିଂ ବ୍ଲକ୍ସ ଆପ୍, ଯେଉଁଟାକି ଅକ୍ଷରା ଫାଉଣ୍ଡେସନ୍ ଦ୍ୱାରା ତିଆରି ହେଇଛି। ବିଲ୍ଡିଂ ବ୍ଲକ୍ସ ଦ୍ୱାରା ଆମେ କେମିତି ଗଣିତ ପ୍ରଶିକ୍ଷଣ ପାଇଁ ଗୋଟେ ଏଣ୍ଟରଟେନମେଣ୍ଟ ହିସାବରେ ପିଲାମାନେ ଯେମିତି ଗଣିତ ଶିକ୍ଷଣକୁ ନେଇପାରିବେ, ସେ ନେଇକରି ମଧ୍ୟ ଆଲୋଚନା କରାଯାଇଥିଲା। ଶ୍ରେଣୀ ପର୍ଯ୍ୟବେକ୍ଷଣର ସାଧନୀ, CRCC ମାନେ ଯେଉଁ ପର୍ଯ୍ୟବେକ୍ଷଣ କରିବେ, ସେଇଥିରେ ସାଧନୀ ଗୁଡ଼ିକ କ'ଣ କ'ଣ, ସେ ନେଇକରି ମଧ୍ୟ ଆଲୋଚନା କରାଯାଇଥିଲା। ଦେନ୍ ସେପ୍ଟେମ୍ବର ମାସର ଶୈକ୍ଷିକ କ୍ୟାଲେଣ୍ଡର। ଏହି ମାସ ପାଇଁ ବିଦ୍ୟା ପ୍ରବେଶର ତିନୋଟି ବିକାଶାତ୍ମକ ଲକ୍ଷ୍ୟ ଆଧାରିତ ଶିକ୍ଷଣ ଫଳାଫଳ ଗୁଡ଼ିକ କ'ଣ କ'ଣ, ସେଗୁଡ଼ାକ ଆଲୋଚନା ଏବେ ଚାଲନ୍ତୁ କରିବା। ତାପରେ ଦ୍ୱିତୀୟ ଶ୍ରେଣୀର ଭାଷା ଓ ଗଣିତର ଶିକ୍ଷଣ ଫଳାଫଳ ଗୁଡ଼ିକ କ'ଣ କ'ଣ, ସେ ନେଇକରି ମଧ୍ୟ ଆମେ ଦେଖିବା। ତୃତୀୟ ଶ୍ରେଣୀର ଭାଷା ଓ ଗଣିତ ଶିକ୍ଷଣର ଫଳାଫଳ ଗୁଡ଼ିକ କ'ଣ କ'ଣ, ସେ ନେଇକରି ମଧ୍ୟ ଆମେ ଏଇଠି ଆଲୋଚନା କରିବା। ତ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର ଆମେ ଚାଲନ୍ତୁ ଏବେ ଶୈକ୍ଷିକ କ୍ୟାଲେଣ୍ଡରରେ କ'ଣ କ'ଣ ଅଛି, କ'ଣ କ'ଣ କରାଯିବ, ସେ ନେଇକରି ଆମେ ଆଲୋଚନା କରିବା। ତ ମାସିକ କ୍ଲଷ୍ଟର ମିଟିଂ ଗୋଟେ ଏମିତି ମିଟିଂ ଯାହାଦ୍ୱାରା କି ଆମର ଗୋଟେ କନସେପ୍ଟ କ୍ଲାରିଟି ଆସୁଛି ଆଉ ସମସ୍ତେ ମଧ୍ୟ ଆମେ ଦେଖିବାକୁ ଗଲେ ଆମେ ନିଜେ ନିଜେ ମଧ୍ୟ ଏମ୍ପାୱାର ହେଇପାରୁଛୁ, ଯାହାଦ୍ୱାରା କି ଆମେ କ୍ଲାସ୍ରେ ଟିଚିଂ ଦେବା, ମଡ଼େଲ ଟିଚିଂ ଦେବା, ଯେଉଁଟାକି ଆମ ରିସର୍ଚ୍ଚ ପର୍ସନ୍ ମାନେ ମଧ୍ୟ ଏହାଦ୍ୱାରା ତିଆରି ହେଇପାରୁଛନ୍ତି। ଆଉ ନୂଆରେ ବିଦ୍ୟାଳୟର ଗୋଟେ ଶୈକ୍ଷିକ ବାତାବରଣକୁ ଗୋଟେ ମେନ୍ ଷ୍ଟ୍ରିମଲାଇନ୍ କରିବା ପାଇଁ ବା ସମସ୍ତଙ୍କର ଗୋଟେ ସମତା ଆଣିବା ପାଇଁ ମଧ୍ୟ ଏଇଟା ବହୁତ ଆମକୁ ସହାୟତା ହେଉଛି। ତ ଶୈକ୍ଷିକ କ୍ୟାଲେଣ୍ଡର ଦେଖିବା। ସେପ୍ଟେମ୍ବର ମାସରେ ବିଦ୍ୟା ପ୍ରବେଶ ସପ୍ତାହ 11, ବିକାଶାତ୍ମକ ଲକ୍ଷ୍ୟ 1ରେ କ'ଣ ଅଛି? ଅଧିକ ସମନ୍ୱୟ, ନିୟନ୍ତ୍ରଣ ସାମର୍ଥ୍ୟ ସହିତ ମାଂସପେଶୀୟ କୌଶଳ ପ୍ରଦର୍ଶନ କରେ, ଯଥା ଚାଲିବା, ଡେଇଁବା, ଫିଙ୍ଗିବା, ମାରିବା, ଧରିବା ଇତ୍ୟାଦି, ଯେଉଁଟାକି ହେଲ୍ଥ ଆଣ୍ଡ ୱେଲନେସ୍। ତାପରେ ଅଛି ଚିତ୍ର ଆଙ୍କିବା, ଚିତ୍ର କରିବା, ଲେଖିବା ପାଇଁ ତୁଳି, ପେନସିଲ୍ ଇତ୍ୟାଦି ଉପକରଣ ଗୁଡ଼ିକୁ ଧରି ରଖିବା, ପରିଚାଳନା କରିବା ପାଇଁ ପିନ୍ସର ଗ୍ରିପର ବ୍ୟବହାର କରିବ, ଯାହାକି ତା'ର ଗୋଟିଏ ବସ୍ତୁକୁ ଧରିବା ପାଇଁ ବିଶି ଆଙ୍ଗୁଳି ଆଉ ବୁଢ଼ା ଆଙ୍ଗୁଳିକୁ ସମନ୍ୱୟ ରଖିକିରି ସେ ଧରିବ। ଆଲୋଚନା ଓ ଖେଳ ସମୟରେ ଅନ୍ୟର ମତାମତ ଗ୍ରହଣ କରିବାକୁ ଇଚ୍ଛା ପ୍ରଦର୍ଶନ କରିବ। ବଡ଼ ଦଳ ଏବଂ ଛୋଟ ଦଳରେ କାର୍ଯ୍ୟ କରୁଥିବା ସମୟରେ ଆବଶ୍ୟକ କରୁଥିବା ସାଥୀମାନଙ୍କୁ ସାହାଯ୍ୟ କରିବ। ସଠିକତା ଓ ନିୟନ୍ତ୍ରଣ ସହିତ ସୂକ୍ଷ୍ମ ମାଂସପେଶୀ ଚାଳନା ଦକ୍ଷତା ପ୍ରଦର୍ଶନ କରିବ। ବିକାଶାତ୍ମକ ଲକ୍ଷ୍ୟ 2ରେ କ'ଣ କ'ଣ ରହିବ, ଯେଉଁଟାକି ବିଦ୍ୟା ପ୍ରବେଶର ଶିକ୍ଷକ ସହାୟକ ପୁସ୍ତିକାରେ ଆମର ଅଛି ସେଗୁଡ଼ାକ। ନିଜର ନାମ, ସାଙ୍ଗସାଥୀଙ୍କର ନାମ, ଚତୁଃପାର୍ଶ୍ୱରେ ଥିବା ବିଭିନ୍ନ ବସ୍ତୁଗୁଡ଼ିକର ଲେଖିବାକୁ ଆଗ୍ରହ ପ୍ରକାଶ କରିବ। ଗୁଡ଼ିକ ସମ୍ପୂର୍ଣ୍ଣ ଧ୍ୟାନ ଦେଇଥାଏ। ଗଳ୍ପ, କବିତା ଓ ଗୀତ ଗୁଡ଼ିକୁ ବାରମ୍ବାର ଆସୁଥିବା ଶବ୍ଦ ଓ ଧ୍ୱନିକୁ ଚିହ୍ନଟ କରିବ। ସେମିତି ପରିଚିତ ଗଳ୍ପ ଓ କବିତା ଗୁଡ଼ିକୁ ବ୍ୟବହାର କରି ଶବ୍ଦ ଗୁଡ଼ିକର ବାରମ୍ବାର ଆସୁଥିବା ଧ୍ୱନିକୁ ଚିହ୍ନିବ। ନିଜ ଭାଷାରେ ପରିଚିତ କବିତାକୁ ଉପଯୁକ୍ତ ସ୍ୱର ଉତ୍ଥାନ ପତନ ସହିତ ଅବିରତ ଭାବେ ଆବୃତ୍ତି କରିବ। ବିଦ୍ୟାଳୟ ଓ ଘରେ ପରିଚିତ ଶିକ୍ଷକ, ନୂତନ ସାଙ୍ଗସାଥି, ବିଦ୍ୟାଳୟ କର୍ମଚାରୀ ଓ ଅନ୍ୟ ବୟସ୍କ ବ୍ୟକ୍ତିମାନଙ୍କ ସହିତ ନିଜ ଭାଷାରେ ବାର୍ତ୍ତାଳାପ କରିବ। ଆଉ ବିଦ୍ୟାଳୟ ଘରେ ସେମିତି ଚିତ୍ର, ପୂର୍ବ ଅନୁଭୂତି, ତଥ୍ୟ ଏବଂ ଅକ୍ଷର ଧ୍ୱନି ସମ୍ପର୍କିତ ବ୍ୟବହାର କରି ପାଠ ସମ୍ପର୍କିତ ଅନୁମାନ କରିବ। ସେମିତି ସେପ୍ଟେମ୍ବର ମାସର ସପ୍ତାହ 11 ବିକାଶାତ୍ମକ ଲକ୍ଷ୍ୟ 3ରେ ଅଛି କ'ଣ? ଆଙ୍ଗୁଠି ଛାପା ଦେଇ ପତ୍ର ଗୁଡ଼ିକର ରଙ୍ଗ ଦେଇ ନୂତନ ଢାଞ୍ଚା ଓ ସଂରଚନା ତିଆରି କରିବ। ପିଲାର ଚତୁଃପାର୍ଶ୍ୱର ପରିସ୍ଥିତି ଓ ଘଟଣାବଳୀକୁ ସିଦ୍ଧାନ୍ତ ନିର୍ଣ୍ଣୟ କରିବ, ଯେପରି ମୋ ପାଖରେ ନୀଳ ରଙ୍ଗର ପେନସିଲ୍ ଠାରୁ ନାଲି ରଙ୍ଗର ପେନସିଲ୍ ଅଧିକ ଅଛି। ଗୁରୁତ୍ୱପୂର୍ଣ୍ଣ ବିଷୟ ପ୍ରତି ସଚେତନତା, ସମ୍ବେଦନଶୀଳତା ପ୍ରଦର୍ଶନ କରିବ। ପାଣି ନଷ୍ଟ ନ କରିବା, ଆବଶ୍ୟକ ନଥିବା ଜିନିଷକୁ ଯେଉଁଟାକି ଲାଇଟ୍ ଯେମିତି ଜଳାଇବା ନାହିଁ ଆବଶ୍ୟକ ନଥିଲେ। ବସ୍ତୁଗୁଡ଼ିକ ସଂଖ୍ୟାର ହ୍ରାସ ହୋଇ ଶୂନ ହୋଇଯାଏ, ଏ ସମ୍ପର୍କିତ ସଚେତନତା ପ୍ରଦର୍ଶନ କରିବ। ଯେପରି ଗଛ ଡାଳରେ ତିନୋଟି ଚଢ଼େଇ ବସିଥିଲେ, ଗୋଟିକ ପରେ ଗୋଟେ ଉଡ଼ିଯିବା ପରେ ସେ ଡାଳରେ ଆଉ କୌଣସି ଚଢ଼େଇ ରହିଲେ ନାହିଁ, ଏ ପ୍ରକାରର। ସେମିତିକା ବିଦ୍ୟା ପ୍ରବେଶର ପୃଷ୍ଠା 73ରୁ 80 ପର୍ଯ୍ୟନ୍ତ କାର୍ଯ୍ୟପୁସ୍ତିକା, ବିଦ୍ୟା ପ୍ରବେଶର କାର୍ଯ୍ୟପୁସ୍ତିକା। ସେମିତି ପ୍ରଥମ ଶ୍ରେଣୀର ପାଠ୍ୟପୁସ୍ତିକା ଛେଳି ଡରେ ପାଣିକି, ଛବି ଦେଖି ଗପ ନିଜ ଭାଷାରେ କହିବ, ଶବ୍ଦରୁ ଗ ଝ ଅକ୍ଷର ଚିହ୍ନିବ ଓ ଲେଖିବ, 1ରୁ 9 ପର୍ଯ୍ୟନ୍ତ ଗଣିବ। ସେପ୍ଟେମ୍ବର ମାସର ବିଦ୍ୟା ପ୍ରବେଶ ସପ୍ତାହ 12 ଅଧିକ ସମନ୍ୱୟ ନିୟନ୍ତ୍ରଣ ରକ୍ଷା କରିବ। ସାମର୍ଥ୍ୟ ଓ ମାଂସପେଶୀୟ କୌଶଳ ପ୍ରଦର୍ଶନ କରିବ, ଯେମିତି ଚାଲିବା, ଡେଇଁବା, ଫିଙ୍ଗିବା, ମାରିବା, ଧରିବା ଇତ୍ୟାଦି। ସେମିତି ସଠିକତା ଓ ନିୟନ୍ତ୍ରଣ ସହିତ ସୂକ୍ଷ୍ମ ମାଂସପେଶୀ ଚାଳନା ଓ ଦକ୍ଷତା ପ୍ରଦର୍ଶନ କରିବ, ଯେଉଁଟାକି ହେଲ୍ଥ ଆଣ୍ଡ ୱେଲନେସ୍ର 3.18। ସେମିତିକା ଆମର ବିକାଶାତ୍ମକ ଲକ୍ଷ୍ୟ 2, ଚିତ୍ରର ପୂର୍ବ ଅନୁଭୂତି ଓ ଅକ୍ଷରକୁ ଧ୍ୱନି ସମ୍ପର୍କିତ ବ୍ୟବହାର କରି ପାଠ ସମ୍ପର୍କିତ ଅନୁମାନ କରିବ। ସେମିତିଆ ବିକାଶାତ୍ମକ ଲକ୍ଷ୍ୟ 3, ଦୁଇଟି ସମୂହ ବସ୍ତୁକୁ ମିଶାଇବେ ଓ ପୁନଃ ଗଣନା କରିବେ। 9 ମଧ୍ୟରେ ବସ୍ତୁ ସମୂହକୁ କେତୋଟି ବସ୍ତୁ ବାହାର କରି ପୁନଃ ଗଣନା କରିବେ, ଯେଉଁଟାକି ଭାରତୀୟ ମୁଦ୍ରା ଓ ନୋଟକୁ ମଧ୍ୟ ସେମିତି ଚିହ୍ନିବ। ବିଦ୍ୟା ପ୍ରବେଶରେ ସେମିତି 81ରୁ 181 ପର୍ଯ୍ୟନ୍ତ ସେମିତି ପାଠରେ ରଜଦୋଳି, ଛବି ଦେଖି ଗପଟିକୁ ନିଜ ଭାଷାରେ କହିବ, ଚିତ୍ର ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେବ, କ, ପ, ନ ଅକ୍ଷର ଚିହ୍ନିବ, 1ରୁ 5 ସଂକେତ ଚିହ୍ନିବା ଓ ଲେଖିବା।
The Bluetooth device is ready to pair.
ପାଠ୍ୟପୁସ୍ତକରେ ଆମର କ'ଣ କ'ଣ ଆସୁଛି ସେପ୍ଟେମ୍ବର ମାସର ପ୍ରଥମ ସପ୍ତାହରେ, ଯେଉଁଟାକି ପାଠ୍ୟପୁସ୍ତକ ରଜଦୋଳି, ଠୋ ଠୋ ପଦ୍ୟ, କହିଲ ଦେଖି। ସେମିତି କବିତା ପୋଷ୍ଟରରେ ଆମର ଆସିବ ସକାଳ ରାତି, ଚିତ୍ର ପୋଷ୍ଟରର ଗାଁ ଖେଳ। ସେମିତି ପ୍ରସଙ୍ଗ ରହୁଛି ବଜାର, ଗାଁ ହାଟ ଓ ଖେଳ। କାର୍ଯ୍ୟପୁସ୍ତିକା ରହିବ ସପ୍ତାହ 13ର ବଡ଼ ବହି ହାତୀ ଓ ଚଢ଼େଇ। ପାଠ୍ୟପୁସ୍ତକର ସେମିତି ଆମର ଗଣିତର ପ୍ରଥମ ଶ୍ରେଣୀର ଆସିବ ରଜଦୋଳି, ଯେଉଁଟାକି ଚିତ୍ର, ଠୋ ଠ ଓ କହିଲା ଦେଖି, ଖେଳ, ବାସ୍ତବ ବ୍ୟବହାର କରି ଗଣିବ। ସେମିତିକା ଆମର କାର୍ଯ୍ୟ ପୁସ୍ତିକାରେ ଆସିବ ସପ୍ତାହ 14 15, ଯେଉଁଟାକି ଚିତ୍ର, ରଙ୍ଗ ଦେବା, ବିନ୍ଦୁ, ଯୋଡ଼ କାମ ଓ ସଂଖ୍ୟା ସୂଚକ ଲେଖନ। ସେମିତି ଜିକେ କିଟ୍ର ବ୍ୟବହାର, ଯେଉଁଟାକି ଆମର କ'ଣ ସଂଖ୍ୟାରେଖା ମାଳି, ପୋଷାକ କ୍ଲିପ୍, ସ୍କୋୟାର କାଉଣ୍ଟର, ପରିବେଶରୁ କାଠି ସଂଗ୍ରହ କରିବ। ସେମିତି ଠୋ ଠ କହିଲା ଦେଖି। ସେମିତି ଆମର ଦ୍ୱିତୀୟ ଶ୍ରେଣୀର କ'ଣ କ'ଣ ରହିଛି ନା ଏକତାର ବଳ, ଆମ ଗାଁ, ବେଙ୍ଗୁଲି କରୁଛି କେଁ କଟର ଗଦ୍ୟ। ସେମିତି କାର୍ଯ୍ୟ ପୁସ୍ତିକା ରହିବ ପାଠ 61ରୁ 78, ଯେଉଁଟାକି ସପ୍ତାହ 11ରୁ 13। ସେମିତି ଗଳ୍ପ କାର୍ଡ଼ରେ ରହିବ ରମାର ସାଇକେଲ, ମୂଷା ଓ ହାତୀ, ନୂଆ ଘୁଙ୍ଗୁର, ଭାଲୁର ବାଳକଟା, ଓଟ ପିଠିରେ ସାପ, ଦୋଳିର ମଜା। ସେମିତି ଶିକ୍ଷଣ ସାମଗ୍ରୀ ରହିବ ପାଠ୍ୟପୁସ୍ତକର କ'ଣ ରହିବ? ଫେଡ଼ାଣ କରିବା, ଯେଉଁଟାକି ଚିତ୍ର, ଗପ, ଖାଲି ଘର ପୂରଣ କରିବା, ସମସ୍ୟାର ସମାଧାନ, ସ୍ଥାନ ପୂରଣ ଏବଂ ଗ୍ରିଡ଼ର ବ୍ୟବହାର। କାର୍ଯ୍ୟପୁସ୍ତିକା ସପ୍ତାହ ରହିବ 14ରୁ 15। ଜିକେ କିଟ୍ରେ ଆମର ସଂଖ୍ୟାରେଖା ମାଳି, ପୋଷାକ କ୍ଲିପ୍, ସ୍କୋୟାର କାଉଣ୍ଟର, 10 ଆଧାର ବିଶିଷ୍ଟ ବ୍ଲକ୍, ସ୍ଥାନୀୟ ମାନ ମ୍ୟାଟ୍, ଆଉ ସେମିତିକା ସ୍ଥାନୀୟ ମାନ ପଟି, ଏସବୁର ବ୍ୟବହାର ରହିବ। ପାଠ୍ୟପୁସ୍ତକ ରହିବ ଶୂନ ଯୋଡ଼ିବା ଓ ଫେଡ଼ିବା। କାର୍ଯ୍ୟ ପୁସ୍ତିକା ରହିବ ସପ୍ତାହ 16। ଜିକେ କିଟ୍ରେ ସେମିତି ଆମେ କ'ଣ କ'ଣ ବ୍ୟବହାର କରିବା ନା ସଂଖ୍ୟାରେଖା ମାଳି, ପୋଷାକ କ୍ଲିପ୍, ସ୍କୋୟାର କାଉଣ୍ଟର, 10 ଆଧାର ବିଶିଷ୍ଟ ବ୍ଲକ୍ ଓ ସ୍ଥାନୀୟ ମାନ ମ୍ୟାଟ୍, ଆବାକ୍ସ, ରିଙ୍ଗ, ଖେଳନା ନୋଟ୍, ସ୍ଥାନୀୟ ମାନ ପଟି, ଏଗୁଡ଼ାକ ସବୁ ଆମେ ଏଇଠି ବ୍ୟବହାର କରିପାରିବା। ସେମିତି ପାଠ୍ୟପୁସ୍ତକ ତୃତୀୟ ବା ତୃତୀୟ ସପ୍ତାହରେ ଆମର ପାଠ୍ୟପୁସ୍ତକର ତୁମ ପରି ଛୋଟ ପିଲାଟିଏ, ସବୁ ସୁନ୍ଦର। କାର୍ଯ୍ୟ ପୁସ୍ତିକାରେ ରହିବ ପାଠ 61ରୁ 78 ପର୍ଯ୍ୟନ୍ତ, ଯେଉଁଟାକି ସପ୍ତାହ 11ରୁ 13, ଯେଉଁଟାକି ଡିକୋଡ଼ିଂ ସମ୍ପର୍କିତ କାର୍ଯ୍ୟରେ ଅଛି। ଦେନ୍ କାର୍ଯ୍ୟପୁସ୍ତିକାର ଦିବସ 1, 3 ଓ 5ରେ ଦିଆଯାଇଥିବା ଫ୍ଲୁଏନ୍ସି ଟେକ୍ସଟ। ସେମିତି ଗଳ୍ପ କାର୍ଡ଼ରେ ରହିବ କ'ଣ କ'ଣ ନା ଦୋଳିର ମଜା, ହାତୀ ଆସିଲା ଗାଁକୁ ଗାଁକୁ, ଗୁଡ଼ି ପଡ଼ିଗଲା ମୁହଁ ମାଡ଼ି, ବେଙ୍ଗ ଡାକିଲା କେଙ୍କଟର, ଯେଉଁଟାକି ଦ୍ୱିତୀୟ ଶ୍ରେଣୀର ମାର୍ଗଦର୍ଶୀ ପଠନ ଆଉ ସ୍ୱାଧୀନ ପଠନ ଏ ଭିତରେ ଆସିବ। ପାଠ୍ୟପୁସ୍ତକରେ ଆସିବ ଫେଡ଼ାଣ ଜାଣିବା, ଯେଉଁଟାକି ଗପ ଆଉ ସମସ୍ୟାର ସମାଧାନ। କାର୍ଯ୍ୟ ପୁସ୍ତିକାରେ ରହିବ ସପ୍ତାହ 15 ଆଉ 16। ଜିକେ କିଟ୍ର ଆବାକ୍ସ, 10 ଆଧାର ବ୍ଲକ୍, ସ୍ଥାନୀୟ ମାନ ମ୍ୟାଟ୍, ସ୍ଥାନୀୟ ମାନ ପଟି, ଖେଳନା ନୋଟ୍, ମୁଦ୍ରା, ଏସବୁ ଆସିବ ଆମର ଦ୍ୱିତୀୟ ଶ୍ରେଣୀର। ତାପରେ ଆମର ଚାଲନ୍ତୁ ଦେଖିବା ଯେ ଆମର ଯେଉଁଟାକି ଆମର କୁହାଯାଉଛି ଯେ ଆମର assessment tracker register, assessment tracker ରେଜିଷ୍ଟରରେ ଆମର କ'ଣ କ'ଣ ଆମର ପୂରଣ କରାଯାଏ, କ'ଣ କ'ଣ ସେଇଠି ରହିବ, ଚାଲନ୍ତୁ ସେଇ ବିଷୟରେ ଟିକେ ଆଲୋଚନା କରିବା। ଶିକ୍ଷଣ ଶିକ୍ଷାଦାନ ସମ୍ପର୍କିତ ପ୍ରକ୍ରିୟା। ଆସେସମେଣ୍ଟ ଟ୍ରାକରରେ କ'ଣ କ'ଣ ରହିବ, ଚାଲନ୍ତୁ ଟିକେ ଦେଖିବା। ଆମର ଜାଣିଛେ ଯେ ଟ୍ରାକର ରେଜିଷ୍ଟରରେ ଆମର କ'ଣ କ'ଣ ପୂରଣ ହେବ ନା ଶିକ୍ଷଣ ଓ ଶିକ୍ଷାଦାନ ପ୍ରକ୍ରିୟା ନିର୍ଦ୍ଧାରଣ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରେ। ପ୍ରାଥମିକ ଶ୍ରେଣୀମାନଙ୍କରେ ଆମର ଶିକ୍ଷଣ ସୋପାନ ରେଜିଷ୍ଟର ନିମନ୍ତେ ଯେଉଁ ମାର୍ଗଦର୍ଶିକା, ଯେଉଁ ଟ୍ରାକର ରହିଛି, ସେଥିରେ ଆମର କ'ଣ କ'ଣ ରହିବ ନା ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟା ମାନ ନିର୍ଦ୍ଧାରଣ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରେ। ପ୍ରାଥମିକ ଶ୍ରେଣୀମାନଙ୍କରେ ଶିକ୍ଷଣ ପ୍ରକ୍ରିୟା କିପରି ହେବା ଉଚିତ, ଏହି ସମ୍ପର୍କରେ ଜାଣିବା ପାଇଁ ଏକ ବଳିଷ୍ଠ ମାଧ୍ୟମ ହେଉଛି ମାନ ନିର୍ଦ୍ଧାରଣ। ତେଣୁ ପ୍ରତିଦିନ କରାଯାଉଥିବା ଶିକ୍ଷଣ କାର୍ଯ୍ୟ ସହ ମାନ ନିର୍ଦ୍ଧାରଣ ପ୍ରକ୍ରିୟା ମଧ୍ୟ ସ୍ୱାଭାବିକ ଓ ସମନ୍ୱୟ ଭାବରେ କରାଯିବା ଉଚିତ। ଶିଖିବା ଶିଖାଇବା ପ୍ରକ୍ରିୟା ସେତେବେଳେ ଜୀବନ୍ତ ଓ ଫଳ ହେବ ଯେତେବେଳେ ଆମ ପିଲାମାନଙ୍କର ଶିଖିବା ପାଇଁ ସୁଯୋଗ ସୃଷ୍ଟି କରିବା। ଏଥିପାଇଁ ନିରନ୍ତର ମାନ ନିର୍ଦ୍ଧାରଣ କରିବା ଆବଶ୍ୟକ। ମାନ ନିର୍ଦ୍ଧାରଣ ପରେ ପିଲାମାନଙ୍କର ଶିଖିବାର କୌଣସି ସମସ୍ୟାର ସମ୍ମୁଖୀନ ହେଉଥାନ୍ତି, ତେବେ ଶିକ୍ଷକ ଶିକ୍ଷଣ ପ୍ରକ୍ରିୟାକୁ ଅଧିକ ସୁଗମ ଓ ଫଳପ୍ରଦ କରିବେ। ମାନ ନିର୍ଦ୍ଧାରଣ ପିଲା ଓ ଶିକ୍ଷକ ମଧ୍ୟରେ ସୀମିତ ନଥାଏ। ପିଲା ବ୍ୟବସ୍ଥା ଉପରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ କରିଥାଏ। ମାନ ନିର୍ଦ୍ଧାରଣ ଶ୍ରେଣୀର ଗୁଣାତ୍ମକ ପରିବର୍ତ୍ତନ ପାଇଁ ପଥ ସୁଗମ କରିଥାଏ। ପ୍ରଥମରୁ ତୃତୀୟ ଶ୍ରେଣୀ କରାଯାଉଥିବା ଶିକ୍ଷଣ କାର୍ଯ୍ୟ ଅନୁସାରେ ପିଲାମାନେ ହାସଲ କରିଥିବା ଦକ୍ଷତା ଗୁଡ଼ିକୁ ଜାଣିବା ଓ ତଥ୍ୟକୁ ଗୋଟିଏ ସ୍ଥାନରେ ଲିପିବଦ୍ଧ କରି ରଖିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ବିଦ୍ୟାଳୟ ପାଇଁ ଶିକ୍ଷଣ ସୋପାନ ରେଜିଷ୍ଟର ପ୍ରସ୍ତୁତ କରାଯାଇଛି। ଶିକ୍ଷଣ ସୋପାନ ରେଜିଷ୍ଟର ପୂରଣ କରିବାର ଉଦ୍ଦେଶ୍ୟ କ'ଣ କ'ଣ, ଆମେ ଟିକେ ଜାଣିନେବା ଯେ ପ୍ରଥମ ହେଲା ନିୟମିତ ଅବଧିରେ ଶିକ୍ଷାର୍ଥୀଙ୍କର ଶୈକ୍ଷିକ ପ୍ରଗତିକୁ ଅନୁଧ୍ୟାନ କରି ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟା ଆବଶ୍ୟକୀୟ ପରିବର୍ତ୍ତନ କରି ଶିକ୍ଷାର୍ଥୀଙ୍କର ଶିକ୍ଷଣ ପ୍ରଗତିକୁ ନିଶ୍ଚିତ କରିବା, ଶିକ୍ଷାର୍ଥୀମାନଙ୍କର ଆବଶ୍ୟକତା ଅନୁଯାୟୀ ଶୈକ୍ଷିକ ସହାୟତା ଯୋଗାଇ ଦେବା, ଅଭିଭାବକ ଓ ଗୋଷ୍ଠୀ ସଦସ୍ୟମାନଙ୍କ ସହିତ ପିଲାମାନଙ୍କର ଶୈକ୍ଷିକ ପ୍ରଗତି ସମ୍ବନ୍ଧରେ ଆଲୋଚନା କରିବା। ଏହି ରେଜିଷ୍ଟରର ବ୍ୟବହାରର ନିୟମାବଳୀ: ପ୍ରତ୍ୟେକ ମାସ ଶେଷ ସୁଦ୍ଧା ପିଲାମାନେ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ଯେଉଁ ଦକ୍ଷତା ଗୁଡ଼ିକ ହାସଲ କରିବେ, ସେଗୁଡ଼ିକ ରେଜିଷ୍ଟରରେ ଉଲ୍ଲେଖ କରାଯାଇଛି। ଏହି ରେଜିଷ୍ଟର ସ୍ଥାନିତ ଶିକ୍ଷଣ ଦକ୍ଷତା ଗୁଡ଼ିକୁ ବାର୍ଷିକ ଶୈକ୍ଷିକ ଯୋଜନା ବା ଏକାଡେମିକ୍ କ୍ୟାଲେଣ୍ଡର ଆଧାରରେ ପ୍ରସ୍ତୁତ କରାଯାଇଛି। ଏହି ରେଜିଷ୍ଟର ଜୁନରୁ ଫେବୃଆରୀ ପର୍ଯ୍ୟନ୍ତ ପିଲାମାନେ ଯେଉଁ ଦକ୍ଷତା ଗୁଡ଼ିକ ହାସଲ କରିବେ, ସେଗୁଡ଼ିକରେ ସ୍ଥାନ ଦିଆଯାଇଛି। ଶିକ୍ଷକ ପ୍ରତି ମାସର ଶେଷ ସପ୍ତାହରେ ଏହି ମାସ ପାଇଁ ପ୍ରଯୁଜ୍ୟ ଶିକ୍ଷଣ ଦକ୍ଷତା ଆଧାରିତ ମାନ ନିର୍ଦ୍ଧାରଣ କରି ପିଲାମାନଙ୍କର ଅଗ୍ରଗତିକୁ ରେଜିଷ୍ଟରରେ ଉଲ୍ଲେଖ କରିବେ। ପ୍ରତି ମାସର ଶେଷରେ ମାନ ନିର୍ଦ୍ଧାରଣ ତଥ୍ୟକୁ ଆଧାର କରି ଶିକ୍ଷକ ପିଲାମାନଙ୍କର ଉପଲବ୍ଧି ଓ ପିଲାମାନଙ୍କର ସମ୍ମୁଖୀନ ହେଉଥିବା ଆହ୍ୱାନକୁ ଉଲ୍ଲେଖ କରିବେ, ଯେପରି ପିଲାମାନଙ୍କର ଶୈକ୍ଷିକ ପ୍ରଗତି ନିମନ୍ତେ ଶିକ୍ଷକ କାର୍ଯ୍ୟନୀତି ପ୍ରସ୍ତୁତ କରି ଲେଖିବେ। ଏଥି ନିମନ୍ତେ ପ୍ରତି ମାସରେ ମାନ ନିର୍ଦ୍ଧାରଣ ପଛରେ ଗୋଟିଏ ଫର୍ଦ୍ଦ ଦିଆଯାଇଛି। ପ୍ରତି ମାସରେ ଶିକ୍ଷକ ମାନ ନିର୍ଦ୍ଧାରଣ ତଥ୍ୟକୁ ଆଧାର କରି ପିଲାମାନଙ୍କର ଆବଶ୍ୟକତା ଅନୁସାରେ ପାଠ ଯୋଜନା ଶ୍ରେଣୀ ପରିଚାଳନା କରିବେ। ପ୍ରତି ମାସର ଶେଷରେ ଶିକ୍ଷକ ଦକ୍ଷତା ଆଧାରିତ ପିଲାମାନଙ୍କର ବ୍ୟକ୍ତିଗତ ଶୈକ୍ଷିକ ପ୍ରଗତିକୁ ରେଜିଷ୍ଟରରେ ଉଲ୍ଲେଖ କରିବେ ଓ ଦୈନିକ ଶିକ୍ଷଣ ଓ ଶିକ୍ଷାଦାନ ପ୍ରକ୍ରିୟା, ପିଲାମାନଙ୍କର ପ୍ରଦର୍ଶନ, ଅଂଶଗ୍ରହଣ ଓ ଶିକ୍ଷଣ ସାମଗ୍ରୀର ବ୍ୟବହାରକୁ ଆଧାର କରି ଶିକ୍ଷକ ପିଲାମାନଙ୍କର ପ୍ରଗତିକୁ ଚାରୋଟି ପ୍ରତୀକ ମଧ୍ୟରୁ କୌଣସି ଗୋଟିଏ ପ୍ରତୀକ ଦ୍ୱାରା ଚିହ୍ନାଇବେ। ତାପରେ ପିଲାମାନଙ୍କର ଶୈକ୍ଷିକ ପ୍ରଗତିର ତଥ୍ୟକୁ ସଂକଳନ କରିବା ପରେ ପିଲାମାନଙ୍କର ବ୍ୟକ୍ତିଗତ ଆବଶ୍ୟକତାକୁ ଲକ୍ଷ୍ୟ କରି କାର୍ଯ୍ୟ ଯୋଜନା ପ୍ରସ୍ତୁତ କରିବେ। ଏଥିପାଇଁ ରେଜିଷ୍ଟର ମୁଖ୍ୟ ଦକ୍ଷତା, ଉପଦକ୍ଷତା ଆଧାର କରି ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ପାଇଁ ଅଲଗା ଅଲଗା ଫର୍ଦ୍ଦ ଦିଆଯାଇଛି, ଯେଉଁଠି ଶିକ୍ଷକ ନିଜର ମାସିକ କାର୍ଯ୍ୟ ଯୋଜନା ଓ ଅନୁଭୂତିକୁ ଲେଖି ରଖିବେ। ଶିକ୍ଷକ ପିଲାମାନଙ୍କର ଚଳିତ ମାସର ପ୍ରଦର୍ଶନକୁ ବିଗତ ମାସ ସହିତ ତୁଳନା କରିବ, ସେମାନଙ୍କର ହୋଇଥିବା, ଏଇଠି ଆମର ପ୍ରତି 12 ମାସରେ ଦିଆଯାଇଛି, ତ ଆମେ ସେଇଠି ତାକୁ ସବୁବେଳେ କମ୍ପେୟାର କରାଯିବ ଯେ ପିଲାମାନଙ୍କର ପ୍ରଗତି ହେଉଛି ନା କ'ଣ ହେଉଛି। ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାରେ ଶିକ୍ଷକଙ୍କର ଅନୁଭବ କରୁଥିବା ସମସ୍ୟାକୁ ସିଆର୍ସିସିଙ୍କ ସହିତ ଆଲୋଚନା କରିବେ ଓ ଶିକ୍ଷକମାନଙ୍କର ଚେଷ୍ଟା ସତ୍ତ୍ୱେ ଯଦି ସେଇଟା ସମାଧାନ ହେଇପାରୁଛି, ତ ସିଆର୍ସିସି ତାଙ୍କୁ ସପୋର୍ଟ କରିବେ। ଡାଏଟ୍ର ଶିକ୍ଷକ ପ୍ରଶିକ୍ଷକ ମଧ୍ୟ ସିଆର୍ସିସିଙ୍କୁ ଏଇଠି ସହାୟତା କରିବେ। ପ୍ରତି 3 ମାସରେ ଥରେ ମାନ ନିର୍ଦ୍ଧାରଣର ମୁଖ୍ୟ ଦକ୍ଷତା, ଉପଦକ୍ଷତା ଅନୁସାରେ ପିଲାମାନଙ୍କର ସଂକଳନ ବା ରେଜିଷ୍ଟରର ତିନୋଟି ସଂକଳନ ଫର୍ଦ୍ଦ ଦିଆଯାଇଛି ଓ ସେଗୁଡ଼ିକୁ ସେପ୍ଟେମ୍ବର, ଡିସେମ୍ବର ଓ ଓ ମାର୍ଚ୍ଚ ମାସରେ କରାଯିବାର ବ୍ୟବସ୍ଥା କରାଯାଇଛି। ସେମିତି ସଂଖ୍ୟା ଜ୍ଞାନ ମାନ ନିର୍ଦ୍ଧାରଣ ଫର୍ଦ୍ଦରେ ମାସରେ ହାସଲ କରିଥିବା ଦକ୍ଷତା ଗୁଡ଼ିକୁ ରେଖାଙ୍କିତ ଦ୍ୱାରା ଯେଉଁଟା ହାଇଲାଇଟ୍ କରାଯିବ। ତ ଏଇଠି କ'ଣ ହେଉଛି, ରେଜିଷ୍ଟରର କିପରି ପୂରଣ କରିବେ ନା ତା'ର ପ୍ରତୀକ ଆମର ରେଡ଼୍ରେ ଯଦି ଦିଆଯାଇଛି ପ୍ଲସ୍ ଚିହ୍ନ ବା ଆମର ଷ୍ଟାର ଚିହ୍ନ ବା ବିନ୍ଦୁ ଚିହ୍ନ, ଗ୍ରୀନ୍ ଚିହ୍ନ, ଆମର କେଉଁଠି କେଉଁ ଚିହ୍ନ ଦେବା ପ୍ରଥମେ ଦେଖିବା। ରେଡ଼୍ ତ୍ରିଭୁଜ ଚିହ୍ନ ଆମର ସେଇଠି ରହିବ। କୌଣସି ପିଲା ଯଦି ନିୟମିତ ବିଦ୍ୟାଳୟକୁ ଆସୁଛି କିନ୍ତୁ କୌଣସି କାରଣ ପାଇଁ ନିର୍ଦ୍ଧାରିତ ଦକ୍ଷତା ଗୁଡ଼ିକୁ ହାସଲ କରିପାରି ନାହିଁ, ସେହି ସ୍ଥାନରେ ଆମେ ତାକୁ ରେଡ଼୍ ଟ୍ରାଇଙ୍ଗଲ ଚିହ୍ନ ବା ତିନି କୋଣ ଚିହ୍ନ ଆମେ ସେଇଠି ଦେଇପାରିବା। ପିଲାଟି ଯଦି ଦୀର୍ଘଦିନ ସମୟ ଧରି ଅନୁପସ୍ଥିତ ରହିଛି, ସେହିପରି ପରିସ୍ଥିତିରେ ପିଲାମାନଙ୍କୁ ଏ ଚିହ୍ନ ଦେବେ। ଯଦି ବେଶୀ ଦିନ ସେ ଅନୁପସ୍ଥିତ ରହୁଛି, ଆମେ ସେଠି ଏ ଚିହ୍ନ ଦେବା, ଯେଉଁଟାକି 50%ରୁ କମ୍ ବିଦ୍ୟାଳୟକୁ ଆସିଥିବ ବୋଲେ। ଯଦି ପ୍ଲସ୍ ଚିହ୍ନ କାହାକୁ ଦେବା ନା କୌଣସି ପିଲା ଯଦି ଶିକ୍ଷକଙ୍କର ଦକ୍ଷତା ସହାୟତା ନେଇ ଶ୍ରେଣୀଭିତ୍ତିକ ଦକ୍ଷତା ହାସଲ କରୁଛି, ସେହିପରି ପରିସ୍ଥିତିରେ ତାକୁ ପ୍ଲସ୍ ଚିହ୍ନରେ ଚିହ୍ନିତ କରିବା। ଏହାର ଅର୍ଥ ହେଉଛି ପିଲାଟି ଶିକ୍ଷଣର ଅଧିକାଂଶ ଅଂଶ ନିଜେ କରିପାରୁଛି, କିନ୍ତୁ କାର୍ଯ୍ୟଟିକୁ ଶେଷ କରିବା ପାଇଁ ଶିକ୍ଷକଙ୍କର ସହାୟତା ସିଏ ନେଉଛି। ସେମିତି ଷ୍ଟାର ଚିହ୍ନ କେଉଁମାନଙ୍କୁ ଦେବା? ବ୍ଲୁ ଷ୍ଟାର ଯଦି କୌଣସି ପିଲା ଶ୍ରେଣୀଭିତ୍ତିକ ଦକ୍ଷତା ଗୁଡ଼ିକ ହାସଲ କରିଛି, ସେହି ପରିସ୍ଥିତିରେ ତାକୁ ଆମେ ଷ୍ଟାର ଚିହ୍ନ ଦେବା। ଉଦାହରଣ ସ୍ୱରୂପ ମନେକର ଶବ୍ଦ ପଠନ ସମୟରେ ପିଲାଟି ଯଦି ଶବ୍ଦରେ ଥିବା ଅକ୍ଷର ଗୁଡ଼ିକୁ ଚିହ୍ନି ପାରୁଛି, ତାହେଲେ ସେଗୁଡ଼ିକୁ ଯୋଡ଼ି ପାରୁଛି, ଧାରାବାହିକ ଭାବରେ ପଢ଼ି ପାରୁଛି, ସେଇଠି ଆମେ ଷ୍ଟାର ଚିହ୍ନ ଦେବା। ଆଉ ଗ୍ରୀନ୍ ଯଦି ଦେବା, କୌଣସି ପିଲା ଶ୍ରେଣୀଭିତ୍ତିକ ସାକ୍ଷରତାରେ ପାରଙ୍ଗମତା ହାସଲ କରିଛି, ତାକୁ ଗ୍ରୀନ୍ର ଟୋପା ଚିହ୍ନ ଆମେ ଦେଇପାରିବା। ସେମିତି ରେଜିଷ୍ଟର କେମିତି ପୂରଣ କରିବା ଆମେ ଟିକେ ଦେଖିବା। ରେଜିଷ୍ଟର ପ୍ରତି ମାସର ଶୈକ୍ଷିକ ପ୍ରଦର୍ଶନକୁ ଲିପିବଦ୍ଧ କରିବା ଓ ପୂର୍ବ ମାସର ଶୈକ୍ଷିକ ପ୍ରଦର୍ଶନ ଅନୁସାରେ ପିଲାର ପ୍ରଗତିକୁ ତୁଳନା କରିବା, ଆବଶ୍ୟକ ପଦକ୍ଷେପ ନେବା। କିଛି ମାସରେ ମାନ ନିର୍ଦ୍ଧାରଣ ପରେ ଶ୍ରେଣୀରେ ଯେଉଁ ପିଲାମାନେ ମାନ ନିର୍ଦ୍ଧାରିତ ଶିକ୍ଷଣ ଦକ୍ଷତା ହାସଲ କରିପାରୁନାହାନ୍ତି, ସେମାନଙ୍କ ବିଷୟରେ CRCCଙ୍କ ସହ ଆଲୋଚନା କରି ଯୋଜନା ପ୍ରସ୍ତୁତ କରିବା। ସେମିତିକା ଆମର ରେଜିଷ୍ଟର ମେଣ୍ଟେନ୍ କରିବା। ସେମିତି ଶିକ୍ଷଣ ଓ ପାଠ ଯୋଜନା ପ୍ରସ୍ତୁତି କରିବା ପାଇଁ ଶିକ୍ଷକ ସହାୟତା ପୁସ୍ତିକାର ମଧ୍ୟ ସାହାଯ୍ୟ ନେଇପାରିବେ ଓ କ୍ଲଷ୍ଟର ସ୍ତରୀୟ ବୈଠକରେ ମଧ୍ୟ ବିଷୟରେ ଶ୍ରେଣୀ ପରିଚାଳନା କାର୍ଯ୍ୟ କରିପାରିବେ। ସେମିତି ଶିକ୍ଷଣ ଦକ୍ଷତା ହାସଲ କରିପାରୁଥିବା ପିଲାମାନଙ୍କର ପ୍ରତି ଅବହେଳା କରିବେ ନାହିଁ। ମାନ ନିର୍ଦ୍ଧାରଣ ଫଳଗୁଡ଼ିକୁ ପିଲାମାନଙ୍କ ମଧ୍ୟରେ ତୁଳନା ବା ପାତର ଅନ୍ତର ଆମେ କରିବା ନାହିଁ। ମାନ ନିର୍ଦ୍ଧାରଣ ଫଳକୁ ଭିତ୍ତି କରି ପିଲାମାନଙ୍କୁ ନକାରାତ୍ମକ ମନ୍ତବ୍ୟ କେବେ ମଧ୍ୟ ଦେବା ନାହିଁ। ଏସବୁ ଗୁଡ଼ାକ ଆମେ ଏଠି ଧ୍ୟାନ ଦେବାକୁ ପଡ଼ିବ। ଏବେ ଚାଲନ୍ତୁ ଦେଖିବା ଶିକ୍ଷଣ ରେଜିଷ୍ଟର। ଆମେ ୟା ପରେ ତ ଆମେ ଦେଖିଲେ ଯେ ମୁଁ ତାର ଲିଙ୍କ ଗୁଡ଼ାକ ମଧ୍ୟ ଦେଇଦେବି, ଯେଉଁଟା ଆସେସମେଣ୍ଟ ଟ୍ରାକର ରେଜିଷ୍ଟର ଆମେ କେମିତି ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ ଆଉ ତୃତୀୟ ଶ୍ରେଣୀର ସୋପାନ ଭିତ୍ତିକ ଟ୍ରାକର ଗୁଡ଼ିକ ଦିଆଯିବ, ଆପଣ ତାକୁ ଦେଖିପାରିବେ। ବର୍ତ୍ତମାନ ଦେଖିବା ତାପରେ କ'ଣ ଅଛି ନା ଶିକ୍ଷଣର ସୋପାନ ଗୁଡ଼ିକ ରେଜିଷ୍ଟର ଆଧାରିତ ପ୍ରଶ୍ନ ପ୍ରସ୍ତୁତି, ଦଳଗତ କାର୍ଯ୍ୟ। ସେମିତିକା ଦଳ ଗଠନ 4-5 ଜଣଙ୍କୁ ନେଇ ପ୍ରତ୍ୟେକ ଦଳକୁ ଶିକ୍ଷଣ ସୋପାନ ରେଜିଷ୍ଟର ମାର୍ଗଦର୍ଶିକା ଦେବେ। ଶିକ୍ଷକମାନେ ମାର୍ଗଦର୍ଶିକା ଦଳରେ ପଢ଼ିବେ ଆଉ ଦଳରେ ଆଲୋଚନା କରି ଆମେ ଯେଉଁ ମାର୍ଗଦର୍ଶିକା ଏବେ ଆଲୋଚନା କରେ ସେ ସମ୍ବନ୍ଧରେ ଆଲୋଚନା ହେବ। ଖୋଲା ଆଲୋଚନା କ'ଣ କ'ଣ ହେବ ନା ପୂର୍ବରୁ ଦିଆଯାଇଥିବା ଆସେସମେଣ୍ଟ ଟ୍ରାକର ଓ ଶିକ୍ଷଣ ସୋପାନ ରେଜିଷ୍ଟର ମଧ୍ୟରେ କ'ଣ ସବୁ ପାର୍ଥକ୍ୟ ରହିଛି। ସେମିତି ଆମର ଷ୍ଟାର ଚିହ୍ନ କାହାକୁ ଦେବା, ପ୍ଲସ୍ ଚିହ୍ନ କାହାକୁ ଦେବା, କେଉଁ ପିଲାମାନଙ୍କ ମଧ୍ୟରେ କେଉଁ ସବୁ ପାର୍ଥକ୍ୟ ରହିଛି, ପିଲାମାନଙ୍କର ଶିକ୍ଷଣ ସଫଳତା ହାସଲ କରାଯାଇଥିବା ପାଇଁ କେଉଁ ସବୁ ପଦକ୍ଷେପ ଆମେ ନେଇପାରିବା। ସେମିତିକା ଗ୍ରୀନ୍ ରାଉଣ୍ଡ ଚିହ୍ନ ଥିବା ଶିକ୍ଷାର୍ଥୀଙ୍କ ପାଇଁ କେଉଁ କାର୍ଯ୍ୟଗୁଡ଼ିକ ଯୋଜନା କରିବେ ଏହି ରେଜିଷ୍ଟରକୁ ବ୍ୟବହାର କଲେ ଆମର କ'ଣ ଲାଭ ହେଉଛି, ସେସବୁ ନେଇକରି ମଧ୍ୟ ଆମେ ଆଲୋଚନା କରିପାରିବା। ଆମର ଶୈକ୍ଷିକ ମାନ ନିର୍ଦ୍ଧାରଣ ଏଇଟା ମଧ୍ୟ ଆପଣଙ୍କୁ ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି, ଯେଉଁଟାକି ଶିକ୍ଷଣ ସୋପାନ ଆସେସମେଣ୍ଟ ଟ୍ରାକର ଆମେ କେମିତି ପୂରଣ କରିବା, ସେସବୁ ନେଇକରି ଆପଣ ସେଇଠୁ ଡିଟେଲ୍ ତାର ଗୋଟେ ଧାରଣା ପାଇପାରିବେ। ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀର ଦେଇଦେଉଛି, ଆପଣ ସେଇଠୁ ଦେଖିପାରିବେ। ତାପରେ ଆମର ୟାର ପୂର୍ବରୁ ମଧ୍ୟ ଆମର ମଡ଼େଲ ଟିଚିଂରେ କ'ଣ କ'ଣ ସୁବିଧା ଅସୁବିଧା ସେ ନେଇକରି ଆଲୋଚନା ହେବ। ଏବେ ଆଲୋଚନା ହେବ ଜାତୀୟ, ଏଇଟା ହେଉଛି ଆମର ଶିକ୍ଷଣ ପାଠ ଯୋଜନା। ତାପରେ ଆସିଲା ଜାତୀୟ ଉପଲବ୍ଧି ସର୍ବେକ୍ଷଣ 2024, ୟାର ଆଲୋଚନା କରାଯିବ, ଯେଉଁଟାକି ନଭେମ୍ବର ମାସରେ ଶ୍ରେଣୀ ତୃତୀୟ, ଷଷ୍ଠ ଆଉ ନବମ ଶ୍ରେଣୀର, ତୃତୀୟ ଶ୍ରେଣୀର ଓ ଷଷ୍ଠ ଶ୍ରେଣୀର ଭାଷା, ଗଣିତ, ପରିବେଶ ପାଠ। ନବମ ଶ୍ରେଣୀର କ'ଣ କ'ଣ ହେବ ନା ଭାଷା, ଗଣିତ, ବିଜ୍ଞାନ ଆଉ ସାମାଜିକ ପାଠ। ପ୍ରଶ୍ନ ଗୁଡ଼ିକ କେମିତି ରହିବ ନା ବହୁ ବିକଳ୍ପ ବିଶିଷ୍ଟ, ତ ଯେଉଁଟାକି କୁହାଯାଏ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିବ। ନାସ୍, ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ, OMR ଭିତ୍ତିକ ସ୍ଲାସ୍ର ଜିଲ୍ଲା ଓ ବ୍ଲକ ସ୍ତରୀୟ ଫଳାଫଳ ଗୁଡ଼ିକୁ ଆଧାର କରି ଶିକ୍ଷାର୍ଥୀଙ୍କୁ ନାସ୍ ପାଇଁ ପ୍ରସ୍ତୁତି କରାଯିବ। ଆମେ ଜାଣିଛେ ସ୍ଲାସ୍ ୟା ପୂର୍ବରୁ ହେଇଥିଲା, ଷ୍ଟେଟ୍ ଲେଭେଲ୍ ଆଚିଭମେଣ୍ଟ ସର୍ଭେ, ଏଇଟା ହେଉଛି ନାସ୍। ତ ତାକୁ ଆଧାର କରିକି ଆମେ ନାସ୍ ପାଇଁକା ପିଲାମାନଙ୍କୁ ଏଇଠି ପ୍ରସ୍ତୁତ କରିବା। ସ୍ଲାସ୍ରେ ଜିଲ୍ଲା ଓ ବ୍ଲକ ସ୍ତରୀୟ ଫଳାଫଳକୁ ଆଧାର କରି ପରୀକ୍ଷାର୍ଥୀମାନଙ୍କୁ ନାସ୍ ପାଇଁ ପ୍ରସ୍ତୁତି କରାଯିବ। କେଉଁ ଶିକ୍ଷଣ ଫଳାଫଳ ଗୁଡ଼ିକ ଶିକ୍ଷକ ସେମିତି ଆଉ ଲିଙ୍କ ଆମର ଟ୍ରାକର ଏଇଟା ହେଉଛି ତାର ଟେବୁଲ। ଏଇଟା ଗୋଟେ ଅବଷ୍ଟ୍ରାକ୍ଟ ଆମେ କାଢ଼ିପାରିବା, ଯେଉଁଟା ଟ୍ରାକର ଆମେ ଡିସ୍କସନ୍ କରିଥିଲେ। ଟ୍ରାକର ପାଇଁକା ଏଇଟା ଆମର ଯେଉଁ ଦେଖନ୍ତୁ ଟେବୁଲଟା, ଟେବୁଲ ଆମେ ଏମିତି ପୂରଣ କରିବା। ଆଉ ଏଗୁଡ଼ିକ ହେଉଛି ଆମର ଟେବୁଲରେ କ'ଣ କ'ଣ ରହିବ ନା ଶ୍ରେଣୀ ରହିବ, ମୌଳିକ ସାକ୍ଷରତା, ମୋଟ ଶିକ୍ଷାର୍ଥୀ ସଂଖ୍ୟା, ଶିକ୍ଷଣ ଫଳାଫଳ ହାସଲ କରିଥିବା ଶିକ୍ଷାର୍ଥୀଙ୍କ ସଂଖ୍ୟା। ସେମିତି ସଂଖ୍ୟା ଜ୍ଞାନର ମଧ୍ୟ ସେମିତି ରହିବ, ମୋଟ ଶିକ୍ଷାର୍ଥୀ କେତେ ଆଉ ଶିକ୍ଷଣ ଦକ୍ଷତା ହାସଲ କରିଥିବା ଶିକ୍ଷାର୍ଥୀମାନେ କେତେ। ଆସେସମେଣ୍ଟ ଟ୍ରାକର ରେଜିଷ୍ଟର ଏଗୁଡ଼ିକ ହେଉଛି ଲିଙ୍କ। ୟା ପରେ ଆମର ନାସ୍ର ପ୍ରସ୍ତୁତି ନେଇକରି ଆଲୋଚନା ହେବ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଗୁଡ଼ିକ ହେବ। ଆସେସମେଣ୍ଟ ଟ୍ରାକର ଆମେ ଯେତେବେଳେ ପୂରଣ କରିବା, ଆମର ଏଇଠି ଯେଉଁ ଆସେସମେଣ୍ଟ ଟ୍ରାକର ଦିଆଯାଇଛି ସେଇଟା ସବୁ ମାସ ପାଇଁକା ଫିକ୍ସ ହେଇଯାଇଛି। ଏଇଟା ଆମେ ଗୋଟେ ଥର ପ୍ରିଣ୍ଟ କଲେ ମଧ୍ୟ ସବୁ ମାସ ପାଇଁକା ଏଇଟା ଆମକୁ କାମ ଦେବ। ଆଉ ପ୍ରତି ମାସର ଇଣ୍ଡିକେଟର ଗୁଡ଼ିକ କ'ଣ ହେଇଛି, କ'ଣ ଅଛି, ଆଉ ଆମେ କାହାକୁ ନେଇକରି କାମ କରିବା, ସେସବୁ ନେଇକରି ମଧ୍ୟ ଆମେ ଡିଟେଲ୍ ଏଇଠୁ ଜାଣିପାରିବା।
ଶିକ୍ଷଣ ରେଜିଷ୍ଟର ଆମେ ପୂରଣ କଲାବେଳେ ଆମେ ଏବେ ଆଲୋଚନା କଲେ ଯେ ଶିକ୍ଷଣ ରେଜିଷ୍ଟରରେ ଆମର କ'ଣ କ'ଣ ଅଛି ନା, ଦଳଗତ ଆଲୋଚନାରେ ଆମେ ଜାଣିଲେ ଯେ ପ୍ରତ୍ୟେକ ଦଳ ପାଇଁ ରେଜିଷ୍ଟରର ମାର୍ଗଦର୍ଶିକା ଗୁଡ଼ିକ ସମସ୍ତେ ପଢ଼ିବା। ମାର୍ଗଦର୍ଶିକାରେ ବହୁତ ଜିନିଷ ଆମେ ଯେଉଁଟା ଏବେ ପଢ଼ିଲେ, ଆଉ ଦଳରେ ଆଲୋଚନା କରାଯିବ। ତାପରେ ପ୍ରତ୍ୟେକ ଦଳକୁ ଶିକ୍ଷଣ ସୋପାନ ରେଜିଷ୍ଟର ମାର୍ଗଦର୍ଶିକା ଦିଆଯିବ। ଶିକ୍ଷକମାନେ ମାର୍ଗଦର୍ଶିକା ନେଇ ଦଳରେ ପଢ଼ିବେ। ଦଳରେ ଆଲୋଚନା କରି ମାର୍ଗଦର୍ଶିକା ସମ୍ବନ୍ଧୀୟ ଅଧିକରୁ ଅଧିକ ପ୍ରଶ୍ନ ତିଆରି କରିବା ପାଇଁ ସୂଚନା ମଧ୍ୟ ସେମାନଙ୍କୁ ଦିଆଯିବ। ପ୍ରତ୍ୟେକ ଦଳ ଅନ୍ୟ ଦଳକୁ ପର୍ଯ୍ୟାୟକ୍ରମେ ଗୋଟିଏ ଲେଖାଏଁ ପ୍ରଶ୍ନ ପଚାରିବେ। ସମସ୍ତ ଦଳର ପ୍ରଶ୍ନର ଉତ୍ତର ମିଳିବା ପର୍ଯ୍ୟନ୍ତ କାର୍ଯ୍ୟଟି ଚାଲିବ। ଆବଶ୍ୟକ ସ୍ଥଳେ ସାଧନକର୍ମୀ ସହାୟତା ମଧ୍ୟ କରିବେ ଆଉ ତାକୁ ସଂକ୍ଷେପଣ ମଧ୍ୟ କରିବେ। ଖୋଲା ଆଲୋଚନା କ'ଣ ହେବ ନା, ପୂର୍ବରେ ଦିଆଯାଇଥିବା ଆସେସମେଣ୍ଟ ଟ୍ରାକର ଆଉ ଶିକ୍ଷଣ ସୋପାନ ରେଜିଷ୍ଟର ମଧ୍ୟରେ କ'ଣ ସବୁ ପାର୍ଥକ୍ୟ ଅଛି, ଆସେସମେଣ୍ଟ ଟ୍ରାକରରେ କ'ଣ ଅଛି ଆଉ ରେଜିଷ୍ଟରରେ କ'ଣ ଅଛି। ଡିଫରେନ୍ସ ହେଉଛି ରେଜିଷ୍ଟରଟା ଗୋଟେ ଅବଷ୍ଟ୍ରାକ୍ଟ ଟାଇପ୍ର, କିନ୍ତୁ ଟ୍ରାକରଟା ଇଣ୍ଡିଭିଜୁଆଲ ପିଲାମାନଙ୍କର ଆମେ ସେଠି ଜାଣିପାରିବା। ତାପରେ ଆସିଲା ଆମର ଷ୍ଟାର, ଆମର ଟ୍ରାଇଙ୍ଗଲ ମାର୍କ, ରେଡ୍ ଟ୍ରାଇଙ୍ଗଲ ଆଉ ପ୍ଲସ୍ ଚିହ୍ନ ପିଲାମାନଙ୍କ ମଧ୍ୟରେ କେଉଁ ସବୁ ପାର୍ଥକ୍ୟ ରହିଛି, ପିଲାମାନଙ୍କର ଶିକ୍ଷଣ ଫଳାଫଳ ହାସଲ କରିବା ପାଇଁ କେଉଁ ସବୁ ପଦକ୍ଷେପ ନେବେ। ସେମିତିକା ଗ୍ରୀନ୍ ରାଉଣ୍ଡ ଚିହ୍ନ ଥିବା ପିଲାମାନଙ୍କ ପାଇଁ କେଉଁ କାର୍ଯ୍ୟଗୁଡ଼ିକର ଯୋଜନା କରିବେ, ଏହି ରେଜିଷ୍ଟରକୁ ବ୍ୟବହାର କଲେ କ'ଣ ଲାଭ ହେବ, ଏସବୁ ଗୁଡ଼ାକ ଆଲୋଚନା କରାଯିବ। ବର୍ତ୍ତମାନ ନାସ୍ ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ, ଯେଉଁଟାକି କହୁଛି ଜାତୀୟ ଉପଲବ୍ଧି ସର୍ବେକ୍ଷଣ 2024। ଏଇଟା ଆମେ ଜାଣିଛେ ସମସ୍ତେ ଯେ ଏଇଟା ଆମର ନଭେମ୍ବର ମାସରେ ହେବ। ୟା ପୂର୍ବରୁ ଆମର ହେଇଥିଲା ସ୍ଲାସ୍ ଷ୍ଟେଟ୍ ଆଚିଭମେଣ୍ଟ ସର୍ଭେ, କିନ୍ତୁ ଏଇଟା ହେଉଛି ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ। ତ ସ୍ଲାସ୍କୁ ବେସ୍ କରିକିରି ଆମର ନାସ୍ର ପାଇଁ ଆମେ ପ୍ରସ୍ତୁତ ହେବା। ତ ଏଇଠି କେଉଁ କେଉଁ ଶ୍ରେଣୀର ପିଲାମାନଙ୍କୁ ଆମେ ପ୍ରସ୍ତୁତ କରାଇବା ନା, ତୃତୀୟ, ଷଷ୍ଠ ଆଉ ନବମ ଶ୍ରେଣୀର। ତୃତୀୟ ଆଉ ଷଷ୍ଠ ଶ୍ରେଣୀର ଆମର କ'ଣ ରହିବ ସବଜେକ୍ଟ? ଭାଷା ବା ଓଡ଼ିଆ, ଗଣିତ, ପରିବେଶ ପାଠ। ନବମରେ ରହିବ ଭାଷା, ଗଣିତ, ବିଜ୍ଞାନ ଆଉ ସାମାଜିକ ପାଠ। ସବୁଗୁଡ଼ାକ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆମର ଏଠି ରହିବ। OMR ଭିତ୍ତିକ, OMR ସିଟ୍ରେ ସମସ୍ତେ ପରୀକ୍ଷା ଦେବେ। ଆମେ ପ୍ରସ୍ତୁତି କରିବା କାହାକୁ ନେଇକରି ନା ସ୍ଲାସ୍ ଆଧାରରେ ଆମେ ତାଙ୍କୁ ପ୍ରସ୍ତୁତ କରିବା, ସ୍ଲାସ୍ର ଯେଉଁ ରିଜଲ୍ଟ ରହିଥିଲା ସେ ଅନୁସାରେ। ବିଦ୍ୟାଳୟ ସ୍ତରୀୟ ପ୍ରସ୍ତୁତି କାର୍ଯ୍ୟ ତୃତୀୟ, ଷଷ୍ଠ ଓ ନବମ ଶ୍ରେଣୀ ପରୀକ୍ଷାର୍ଥୀମାନଙ୍କୁ ପ୍ରତିଦିନ ନମୁନା ପ୍ରଶ୍ନର ଅଭ୍ୟାସ କରାଇବେ। ନାସ୍ ପ୍ରଶ୍ନ ଭଳି ପ୍ରୟୋଗାତ୍ମକ ସବୁଗୁଡ଼ିକ ହେବ। ଦ୍ୱିତୀୟ, ପଞ୍ଚମ, ଅଷ୍ଟମ ଶ୍ରେଣୀର ପାଠକୁ ଅଧିକ ଗୁରୁତ୍ୱ ଏଠି ଦିଆଯିବ। ଯେଉଁ ପରୀକ୍ଷାର୍ଥୀମାନେ ପ୍ରଶ୍ନର ଠିକ୍ ଉତ୍ତର ଦେଇ ପାରିନଥିବେ, ସେମାନଙ୍କର ସହିତ ପୁନଃ ଆଲୋଚନା କରି ପାରିବେ। ସେହି ଶିକ୍ଷଣ ଫଳାଫଳ ହାସଲକୁ ନିଶ୍ଚିତ କରିବେ। ଶିକ୍ଷକ ନିଜେ ମଧ୍ୟ ପ୍ରଶ୍ନ ପ୍ରସ୍ତୁତି କରିବେ। ପରୀକ୍ଷାର୍ଥୀଙ୍କୁ OMR sheet ଫର୍ଦ୍ଦ ସହିତ ଅଭ୍ୟସ୍ତ କରାଇବେ। ଆମେ ଜେରକ୍ସ କରିକିରି ଆଣିକି ତାଙ୍କୁ ଏହାର ସହିତ ଅଭ୍ୟାସ ମଧ୍ୟ କରାଇ ପାରିବା। ଏଇଠି ଆମର କିଛି ସାମ୍ପଲ୍ ପ୍ରାକ୍ଟିସ୍ ପାଇଁକା କିଛି ଲିଙ୍କ୍ସ ମଧ୍ୟ ଦିଆଯାଇଛି। ମୁଁ ସେଇଟାକୁ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ପଠାଇଦେବି, ଆପଣ ସେଇଟା ଦେଖିପାରିବେ। ମାସର କ୍ଲଷ୍ଟର ସ୍ତରୀୟ ବୈଠକରେ ବିଭିନ୍ନ ଶ୍ରେଣୀ ପାଇଁ ନାସ୍ ପ୍ୟାଟର୍ନରେ ପ୍ରସ୍ତୁତ କରି ଉପସ୍ଥାପନ କରିବେ। ବିଦ୍ୟାଳୟରେ ନିୟମିତ ପ୍ରଶ୍ନଗୁଡ଼ିକ ଅଭ୍ୟାସ କରାଇବାକୁ ପଦାଧିକାରୀମାନେ ସୁନିଶ୍ଚିତ କରିବେ। Link for sample learning outcomes based practice question Uploaded in ଦୀକ୍ଷା ପୋର୍ଟାଲରୁ ମଧ୍ୟ ଆମେ ଏଇଟାକ ଦେଖିପାରିବା। ପ୍ରଶ୍ନ ପ୍ରସ୍ତୁତି କେମିତି ରହିବ ନା, ପୂର୍ବ ବୈଠକରେ କେଉଁ ପ୍ରକାର ପ୍ରଶ୍ନ ଗୁଡ଼ିକ ବିଷୟରେ ଆଲୋଚନା କରାଯାଇଥିଲା, ଦଳଗତ କାର୍ଯ୍ୟ, ପ୍ରଶ୍ନ ପ୍ରସ୍ତୁତି, ଦଳଗତ ପଠନ ଗଠନ 4-5 ଜଣଙ୍କୁ ନେଇକି ପ୍ରତ୍ୟେକ ଦଳରେ ଯେକୌଣସି ବିଷୟରେ ଗୋଟିଏ ଦକ୍ଷତାରୁ ଦୁଇଟି ଲେଖାଏଁ ପ୍ରଶ୍ନ ତିଆରି କରିବେ, ଯେଉଁଟାକି ନାସ୍ ପ୍ୟାଟର୍ନରେ ରହିବ। ତାପରେ ଦଳଗତ ଉପସ୍ଥାପନା ଆଉ ଆଲୋଚନା ହେବ। ଆମର ଆଉ ଗୋଟିଏ ଅଛି ପର୍ଯ୍ୟାୟ ଭିତ୍ତିକ ମାନ ନିର୍ଦ୍ଧାରଣ। ତ ପିରିୟଡ଼ିକ୍ ଆସେସମେଣ୍ଟ କ'ଣ, ଚାଲନ୍ତୁ ଦେଖିବା। ନା ପର୍ଯ୍ୟାୟ ଭିତ୍ତିକ ମାନ ନିର୍ଦ୍ଧାରଣ କ'ଣ ନା, ପିଲାମାନଙ୍କର ଶୈକ୍ଷିକ ସ୍ଥିତି ପ୍ରଗତିକୁ ଜାଣି ଶୈକ୍ଷିକ ସହାୟତା ପ୍ରଦାନ କରିବା ହେଉଛି ପର୍ଯ୍ୟାୟ ଭିତ୍ତିକ ମାନ ନିର୍ଦ୍ଧାରଣ କରାଯାଏ। ସେଥିପାଇଁକା ପିଲାମାନଙ୍କର ଶୈକ୍ଷିକ ସ୍ଥିତି ଓ ପ୍ରଗତିକୁ ଜାଣି ଶୈକ୍ଷିକ ସହାୟତା ପ୍ରଦାନ କରିବା ହେଉଛି ପର୍ଯ୍ୟାୟଭିତ୍ତିକ ମାନ ନିର୍ଦ୍ଧାରଣର ମୁଖ୍ୟ ଉଦ୍ଦେଶ୍ୟ। ଚଳିତ ଶିକ୍ଷାବର୍ଷରେ ତିନୋଟି ପର୍ଯ୍ୟାୟଭିତ୍ତିକ ମାନ ନିର୍ଦ୍ଧାରଣ କରାଯିବ। ଏକମ ପର୍ଯ୍ୟାୟଭିତ୍ତିକ ମାନ ନିର୍ଦ୍ଧାରଣ କେବେ ହେବ ନା ସେପ୍ଟେମ୍ବର 2024। ଦ୍ୱିତୀୟ ପର୍ଯ୍ୟାୟଭିତ୍ତିକ ମାନ ନିର୍ଦ୍ଧାରଣ ଯେଉଁଟାକି ଡିସେମ୍ବର 2024, ଯେଉଁଟାକି ତୃତୀୟ ପର୍ଯ୍ୟାୟଭିତ୍ତିକ ମାନ ନିର୍ଦ୍ଧାରଣ ହେବ ମାର୍ଚ୍ଚ 2025। ପ୍ରତ୍ୟେକ ପର୍ଯ୍ୟାୟଭିତ୍ତିକ ମାନ ନିର୍ଦ୍ଧାରଣ ପରେ ଶିକ୍ଷକ ପିଲାମାନଙ୍କର ସହିତ ପୁନର୍ବଳନ କାର୍ଯ୍ୟ କରିବେ। ଏହି ପୁନର୍ବଳନ ସମୟରେ ଯେଉଁ ପିଲାମାନେ ଶ୍ରେଣୀ ପ୍ରତ୍ୟାଶିତ ଫଳାଫଳ ହାସଲ କରିନଥିବେ, ସେମାନଙ୍କ ସହିତ ପୂର୍ବ ପାଠର ପୁନରାଲୋଚନା କରାଯିବ। ସେହିପରି ଯେଉଁ ପିଲାମାନଙ୍କର ପ୍ରତ୍ୟାଶିତ ଶିକ୍ଷଣ ଫଳାଫଳ ହାସଲ କରିଥିବେ, ସେମାନଙ୍କୁ ପୂର୍ବ ପାଠର ଅଭ୍ୟାସ ସହିତ ଅଧିକ ଆହ୍ୱାନପୂର୍ଣ୍ଣ କାର୍ଯ୍ୟ ମଧ୍ୟ ଦିଆଯିବ। ପର୍ଯ୍ୟାୟଭିତ୍ତିକ ମାନ ନିର୍ଦ୍ଧାରଣ ପ୍ରଥମରୁ ତୃତୀୟ ଶ୍ରେଣୀ ପିଲାମାନଙ୍କ ପାଇଁ କରାଯିବ। ପ୍ରଥମ ପର୍ଯ୍ୟାୟଭିତ୍ତିକ ମାନ ନିର୍ଦ୍ଧାରଣ ଚଳିତ ବର୍ଷ ସେପ୍ଟେମ୍ବର ମାସ 2023ରୁ 25 ତାରିଖ ମଧ୍ୟରେ ସମସ୍ତ ବିଦ୍ୟାଳୟରେ ନିର୍ଦ୍ଧାରିତ ଶ୍ରେଣୀରେ ପଢ଼ାଯାଉଥିବା ଶିକ୍ଷକଙ୍କ ଦ୍ୱାରା କରାଯିବ। ଏଥି ନିମନ୍ତେ ପ୍ରଶ୍ନ ରାଜ୍ୟ ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯିବ। ଏହି ପର୍ଯ୍ୟାୟଭିତ୍ତିକ ମାନ ନିର୍ଦ୍ଧାରଣ ପାଇଁ ଆମର ତିନିଟି ପର୍ଯ୍ୟାୟଭିତ୍ତିକ ମାନ ନିର୍ଦ୍ଧାରଣ ହେବ। ଗୋଟାଏ ହେବ କେବେ ନା ସେପ୍ଟେମ୍ବର, ଅନ୍ୟଟି ହେବ ଡିସେମ୍ବର, ଆଉ ଗୋଟିଏ ହେବ ମାର୍ଚ୍ଚ 2025ରେ। ପର୍ଯ୍ୟାୟଭିତ୍ତିକ ମାନ ନିର୍ଦ୍ଧାରଣର ଉଦ୍ଦେଶ୍ୟ ଶିକ୍ଷାର୍ଥୀମାନଙ୍କର ଶୈକ୍ଷିକ ସ୍ଥିତି ଅନୁଧ୍ୟାନ କରି ଶିକ୍ଷଣ ଓ ଶିକ୍ଷାଦାନ ପ୍ରକ୍ରିୟାକୁ ଆବଶ୍ୟକ ପରିବର୍ତ୍ତନ ଆଣିବା ଓ ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ପ୍ରଗତିକୁ ନିଶ୍ଚିତ କରିବା, ଶିକ୍ଷାର୍ଥୀମାନଙ୍କର ଆବଶ୍ୟକତା ଅନୁଯାୟୀ ଶୈକ୍ଷିକ ସହାୟତା ଯୋଗାଇ ଦେବା, ମାନ ନିର୍ଦ୍ଧାରଣ ତଥ୍ୟକୁ ସମୀକ୍ଷା କରି ଶିକ୍ଷଣ ଯୋଜନା ପ୍ରସ୍ତୁତ କରିବା, ଏସବୁ ରହୁଛି ମୁଖ୍ୟ ଉଦ୍ଦେଶ୍ୟ। ପିଲାମାନଙ୍କର ସ୍ତର ନିର୍ଦ୍ଧାରଣ କରି ମାନ ନିର୍ଦ୍ଧାରଣ ଉଦ୍ଦେଶ୍ୟ ନୁହେଁ, ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି କରିବା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। ଏଇଟା ଆମର ଗୋଟେ ଜିନିଷ ରହିବା ଦରକାର ଯେ ପିଲାମାନଙ୍କର ସ୍ତରକୁ ନିର୍ଦ୍ଧାରଣ କରିବା ଯେ ଇଏ ତଳ ସ୍ତରରେ ଅଛି, ଇଏ ଟିକେ ଭଲ ଅଛି, ଇଏ ଖରାପ ଅଛି, ଏସବୁ ନୁହଁ। ତାର ଗୁଣାତ୍ମକ ଶିକ୍ଷା ଆଣିବାକୁ ହେଉଛି ଏହାର ମୁଖ୍ୟ ଲକ୍ଷ୍ୟ। ସେମିତି ନିମ୍ନଲିଖିତ ଦକ୍ଷତା ଗୁଡ଼ିକୁ ଆଧାର କରି ପ୍ରଥମ ମାନ ନିର୍ଦ୍ଧାରଣ ପ୍ରସ୍ତୁତ କରାଯାଇଛି। ପ୍ରଥମ ଶ୍ରେଣୀର କ'ଣ କ'ଣ ଅଛି, ଚାଲନ୍ତୁ ଟିକେ ଦେଖିଦେବା। ପ୍ରଥମ ଶ୍ରେଣୀରେ ଅଛି ଅନୁଭୂତିକୁ ନିଜ ଭାଷାରେ କହିବା, ଶୁଣିକରି ବୁଝିବା, ଚିତ୍ରକୁ ବର୍ଣ୍ଣନା କରିବା, କବିତାକୁ ଆବୃତ୍ତି କରିବ, ଧ୍ୱନି ସଚେତନତା, ଅକ୍ଷର ଓ ମାତ୍ରା ଚିହ୍ନିବ, ଶବ୍ଦ ପଠନ, ଶବ୍ଦ ଲିଖନ। ଏଇଟା ହେଉଛି ପ୍ରଥମ ଶ୍ରେଣୀର। ସେମିତି ତୃତୀୟ ଶ୍ରେଣୀର, ଦ୍ୱିତୀୟ ଶ୍ରେଣୀର କ'ଣ କ'ଣ ରହିବ ନା ଶୁଣିକରି ବୁଝିବ, ଚିତ୍ରକୁ ବର୍ଣ୍ଣନା କରିବ, କବିତା ଆବୃତ୍ତି କରିବ, ଅକ୍ଷର ଓ ମାତ୍ରା ଚିହ୍ନିବ। ମାନେ ପ୍ରଥମ ପର୍ଯ୍ୟାୟଭିତ୍ତିକ ମାନ ନିର୍ଦ୍ଧାରଣରେ ଏହି ଦକ୍ଷତା ଗୁଡ଼ିକ ଆସିବ। ଶବ୍ଦ ପଠନ, ଶବ୍ଦ ଲିଖନ, ପଢ଼ିକରି ବୁଝିବ, ସୃଜନଶୀଳ ଲିଖନ, ଶୁଣିକରି ବୁଝିବ, ଚିତ୍ରକୁ ବର୍ଣ୍ଣନା କରିବ, କବିତା ଆବୃତ୍ତି କରିବ, ଅକ୍ଷର ଓ ମାତ୍ରା ଚିହ୍ନିବ, ଶବ୍ଦ ପଠନ, ଶବ୍ଦ ଲିଖନ, ବାକ୍ୟ ଗଠନ, ପଢ଼ିକରି ବୁଝିବ, ସୃଜନଶୀଳ ଲିଖନ। ମାନ ନିର୍ଦ୍ଧାରଣ ପ୍ରଶ୍ନଗୁଡ଼ିକୁ ଶିକ୍ଷକ କ୍ୟାଲେଣ୍ଡରରେ ସ୍ଥାନିତ ଜୁନରୁ ସେପ୍ଟେମ୍ବର ମାସର ଦକ୍ଷତା ଗୁଡ଼ିକୁ ଆଧାର କରି ପ୍ରସ୍ତୁତ କରାଯାଇଛି। ସେମିତି ଗଣିତର ଆମର କ'ଣ କ'ଣ ରହୁଛି? ନିମ୍ନଲିଖିତ ଦକ୍ଷତା ଗୁଡ଼ିକୁ ଆଧାର କରି ଆମର ମାନ ନିର୍ଦ୍ଧାରଣ ପ୍ରସ୍ତୁତ କରାଯାଇଛି। ଗଣିତର ପ୍ରଥମ ଶ୍ରେଣୀର ରହୁଛି କ'ଣ ନା, ଆକୃତି ଅଙ୍କନ କରିବ ଓ ରଙ୍ଗ ଦେବ, ବଡ଼ ସାନ, କମ୍ ବେଶୀ, ପାଖ ଦୂର, ଭିତର ବାହାର, ତଳ ଉପର ଚିହ୍ନଟ କରିବ, ଚିତ୍ର ଗଣି ଲେଖିବ, ଏକ ଏକ ମେଳକ କରିବ, 9 ମଧ୍ୟରେ ସଂଖ୍ୟାର ଯୋଗ କରିବ, 9 ମଧ୍ୟରୁ ବସ୍ତୁକୁ ବାହାର କରି ପୁନଃ ଗଣନ କରିବ। ଦ୍ୱିତୀୟ ଶ୍ରେଣୀର କ'ଣ ରହିଛି ନା, ଦ୍ୱିମାତ୍ରିକ ଆକୃତି ଚିହ୍ନିବ, ସିଧା ଓ ବଙ୍କା ଗାର ଚିହ୍ନଟ କରୁଛି, ସ୍ଥାନୀୟ ମାନ ଅନୁସାରେ ସଂଖ୍ୟା ଲେଖିବ, ସଂଖ୍ୟାର ବିସ୍ତାରିତ ରୂପ ଲେଖିବ, ସଂଖ୍ୟା ଗଢ଼ିବ, ସାନ ଓ ବଡ଼ ସଂଖ୍ୟା ଚିହ୍ନଟ କରିବ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ କରିବ 99 ମଧ୍ୟରେ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗ ମଧ୍ୟ କରିବ। ତୃତୀୟ ଶ୍ରେଣୀରେ କ'ଣ କ'ଣ ରହିଛି ନା, ଦ୍ୱିମାତ୍ରିକ ଆକୃତି ବାହୁ ଓ ଶୀର୍ଷ ଚିହ୍ନଟ କରିବ, ଟାଇଲ୍ ସଜାଇବ, ସ୍ଥାନୀୟ ମାନ ଅନୁସାରେ ସଂଖ୍ୟା ଲେଖିବ, ସ୍ଥାନ ସଂଖ୍ୟା ଗଢ଼ିବ, ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଚିହ୍ନଟ କରିବ, ସାନ ବଡ଼ ସଂଖ୍ୟାର ଚିହ୍ନଟ କରିବ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ କରିବ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗ ମଧ୍ୟ କରିବ 99 ମଧ୍ୟରେ। ମାନ ନିର୍ଦ୍ଧାରଣ ସମ୍ପର୍କିତ କେତୋଟି ଗୁରୁତ୍ୱପୂର୍ଣ୍ଣ ସୂଚନା ଚାଲନ୍ତୁ ଦେଖିବା। ଭାଷା ଓ ଗଣିତ ପ୍ରଶ୍ନର ମୌଖିକ ଓ ଲିଖିତ ଦୁଇ ପ୍ରକାରର କାର୍ଯ୍ୟ ରହିଛି। ପ୍ରତି ଶ୍ରେଣୀରେ ଉଭୟ ଭାଷା ଓ ଗଣିତରେ ପାଇଁ ମୋଟ ନମ୍ବର 30 ନମ୍ବର ରଖାଯାଇଛି। ମୌଖିକ କାର୍ଯ୍ୟଗୁଡ଼ିକୁ ଶିକ୍ଷକ ଶ୍ରେଣୀରେ ଗୋଟିଏ ପରେ ଗୋଟିଏ ପିଲାମାନଙ୍କୁ ପାଖକୁ ଡାକି କରାଇବେ। ପ୍ରତ୍ୟେକ ପିଲାର ପ୍ରଦର୍ଶନକୁ ଖାତାରେ ଲିପିବଦ୍ଧ କରିବେ। ଲିଖିତ କାର୍ଯ୍ୟ ପାଇଁ ଶିକ୍ଷକ ପ୍ରଶ୍ନ ଚିତ୍ରଗୁଡ଼ିକୁ କଳାପଟାରେ ଲେଖି ପିଲାମାନଙ୍କୁ ନିଜ ଖାତାରେ ଉତ୍ତର ଲେଖିବାକୁ କହିବେ। ମାନ ନିର୍ଦ୍ଧାରଣ ପ୍ରଶ୍ନର ଥିବା ଚିତ୍ରର ପ୍ରିଣ୍ଟ ବାହାର କରି ଶିକ୍ଷକ କାନ୍ଥରେ ଟାଙ୍ଗି କିମ୍ବା ଚିତ୍ରକୁ କଳାପଟାରେ ଆଙ୍କିବେ। ପ୍ରତ୍ୟେକ ପିଲାର ମାନ ନିର୍ଦ୍ଧାରଣ ତଥ୍ୟକୁ ସୋପାନ ରେଜିଷ୍ଟରରେ ଲିପିବଦ୍ଧ ମଧ୍ୟ କରାଯିବ। ମାନ ନିର୍ଦ୍ଧାରଣ ପରିଚାଳନାର ଦାୟିତ୍ୱ। CRCC ମାନ ନିର୍ଦ୍ଧାରଣରେ ପରିଚାଳନାରେ ଶିକ୍ଷକମାନଙ୍କୁ ସହାୟତା କରିବେ। ବିଦ୍ୟାଳୟ ପରିଦର୍ଶନ କରି ମାନ ନିର୍ଦ୍ଧାରଣର ଗୁଣବତ୍ତାକୁ ନିଶ୍ଚିତ କରିବେ। ପ୍ରଧାନ ଶିକ୍ଷକ କ'ଣ କରିବେ ନା, ମାନ ନିର୍ଦ୍ଧାରଣକୁ ସୁଚାରୁ ରୂପେ କରିବେ। ସମସ୍ତ ମାନ ନିର୍ଦ୍ଧାରଣ ସମ୍ବନ୍ଧିତ ତଥ୍ୟକୁ ଶିକ୍ଷଣ ସୋପାନ ରେଜିଷ୍ଟରରେ ଲିପିବଦ୍ଧ କରିବାକୁ ନିଶ୍ଚିତ କରିବେ। ଭୟମୁକ୍ତ ଶିକ୍ଷକ କ'ଣ କରିବେ ନା, ଭୟମୁକ୍ତ ଆନନ୍ଦଦାୟୀ ପରିବେଶରେ ସମସ୍ତ ଶ୍ରେଣୀର ମାନ ନିର୍ଦ୍ଧାରଣ କାର୍ଯ୍ୟ କରିବେ। ବିଭିନ୍ନ ଦକ୍ଷତାକୁ ନେଇ ଶିକ୍ଷାର୍ଥୀମାନଙ୍କର ଶୈକ୍ଷିକ ଉପଲବ୍ଧି ଓ ଶିକ୍ଷଣ ସୋପାନ ରେଜିଷ୍ଟରରେ ଲେଖିବେ। ମାନ ନିର୍ଦ୍ଧାରଣ କାର୍ଯ୍ୟଗୁଡ଼ିକୁ ସ୍ୱଚ୍ଛତା ସହିତ କରିବେ। ୟୁଜ୍ ଅଫ୍ ଟାବଲେଟ୍ ଶେଷରେ ରହିଛି ଆମର ଆଲୋଚନା। ୟୁଜ୍ ଅଫ୍ ଟାବଲେଟ୍, ଆମେ ଟାବଲେଟ୍ର କ'ଣ କ'ଣ ୟୁଜ୍ କରିପାରିବା ସେ ନେଇକରି ଥିଲା ମଧ୍ୟ। ଆଉ ଥରେ ମଧ୍ୟ ମୁଁ ଆପଣଙ୍କର ତା ଲିଙ୍କ୍ ମଧ୍ୟ ଦେଇଦେବି। Implementation of teachers resource package tablet under Samagra Shiksha. Tablet received by school authority are the priority of school. If any teacher as per the list provided OSEPA is not in position due to promotion, transfer, retirement, etc., the HM can distribute the tablet to any other teacher teaching in primary level classes. Their CRCC and the HM will ensure the optimum use of tablet computer. Tablet computer ଯେମିତି ୟୁଜ୍ କରାଯିବ ସେ ନେଇକରି କିଛି ତଥ୍ୟ ଦିଆଯାଇଛି, ଯେଉଁଟାକି ହେଉଛି ଡିଜିଟାଲ କଣ୍ଟେଣ୍ଟ କ'ଣ କ'ଣ ରହିବ, ୟୁଟ୍ୟୁବ୍, ଲାଇଭ୍ କ୍ଲାସ୍, ରେକର୍ଡ଼ିଂ, ସେମିତି ORSSC ଇଡୁ ସାଟ୍, ସେମିତି ଶିକ୍ଷା ଦର୍ପଣ ପ୍ରୋଗ୍ରାମ, ରେଡ଼ିଓ ପାଠଶାଳା, ବିଦ୍ୟାଦାନ, ଏହି ପ୍ରକାର ଆମେ ବହୁତ ଜିନିଷ ଆମେ ଟ୍ୟାବଲେଟ୍କୁ ବ୍ୟବହାର କରିକିରି କରିପାରିବା। ଶିକ୍ଷକମାନେ ଟ୍ୟାବଲେଟ୍ରେ ଇ କଣ୍ଟେଣ୍ଟ ଡାଉନଲୋଡ଼୍ କରିବେ ଓ ଉପସ୍ଥାପନା ମଧ୍ୟ କରିପାରିବେ। ଏ ଥିଲା ଆମର ଚତୁର୍ଥ କ୍ଲଷ୍ଟର ଲେଭେଲ୍ ମିଟିଂରେ ଆଲୋଚନା ହେବାକୁ ଥିବା ବିଭିନ୍ନ ତଥ୍ୟ ଗୁଡ଼ିକର ଆଲୋଚନା। ଯଦି ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି। ନମସ୍କାର।